ମନ୍ମନା ଭବ ମଭକ୍ତୋ ମଦ୍ଯାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ତୁମେ ମୋର ଭକ୍ତ ହୁଅ, ମୋଠାରେ ମନୋନିବେଶ କର, ମୋର ପୂଜକ ହୁଅ ଏବଂ ମୋତେ ନମସ୍କାର କର। ଏପରି କଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ଏହା ମୁଁ ତୁମ ସମ୍ମୁଖରେ ସତ୍ୟ ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ମୋ ଭକ୍ତ ସାଧକ ସର୍ବପ୍ରଥମେ ମୁଁ ଭଗବାନଙ୍କର ଏପରି ସ୍ୱୀକାର କରି ନିଜର ଅହଂଭାବକୁ ପରିବର୍ତ୍ତନ କରିବା ଉଚିତ। ଅହଂଭାବ ପରିବର୍ତ୍ତନ ନ କଲେ ସହଜରେ ସାଧନା ହୁଏ ନାହିଁ। ଅହଂଭାବ ପରିବର୍ତ୍ତନ ହୋଇଗଲେ ସାଧନା ସହଜରେ ଓ ସ୍ୱାଭାବିକ ଭାବେ ହେବାକୁ ଲାଗେ। ତେଣୁ ସାଧକ ସର୍ବପ୍ରଥମେ ମଭକ୍ତ ହେବା ଉଚିତ। କାହାର ଶିଷ୍ୟ ହୋଇଗଲେ ବ୍ୟକ୍ତି ମୁଁ ଗୁରୁଦେବଙ୍କର ଭାବି ନିଜର ଅହଂଭାବକୁ ପରିବର୍ତ୍ତନ କରିଦିଏ। ବିବାହ ହୋଇଗଲେ କନ୍ୟା ନିଜର ଅହଂଭାବ ପରିବର୍ତ୍ତନ କରିଦିଏ ଯେ ମୁଁ ଶାଶୁଘରର ସଦସ୍ୟ ଏବଂ ତା ପାଇଁ ପିତୃଗୃହର ସମ୍ବନ୍ଧ ତୁଟିଯାଏ। ସେହିପରି ସାଧକ ନିଜର ଅହଂଭାବ ପରିବର୍ତ୍ତନ କରିଦେଉ ଯେ ମୁଁ ଭଗବାନଙ୍କର ଓ ଭଗବାନ ମୋର, ମୁଁ ସଂସାରର ନୁହେଁ କି ସଂସାର ମୋର ନୁହେଁ। ଅହଂଭାବ ପରିବର୍ତ୍ତିତ ହେଲେ ମମତା ମଧ୍ୟ ସ୍ୱତଃ ପରିବର୍ତ୍ତିତ ହୋଇଯାଏ। ମନ୍ମନା ଭବ ଉପଯୁକ୍ତ ରୀତିରେ ନିଜକୁ ଭଗବାନଙ୍କର ମାନିନେଲେ ଭଗବାନଙ୍କଠାରେ ମନ ସ୍ୱତଃ ଆକୃଷ୍ଟ ହୋଇଯାଏ। କାରଣ ଯିଏ ଆପଣାର ସେ ସ୍ୱାଭାବିକ ଭାବେ ପ୍ରିୟ ଲାଗେ ଏବଂ ଯେଉଁଠି ପ୍ରୀତି ହୁଏ ସେଠାରେ ସ୍ୱାଭାବିକ ଭାବେ ମନୁଷ୍ୟ ଆକୃଷ୍ଟ ହୋଇଯାଏ। ତେଣୁ ଭଗବାନଙ୍କୁ ନିଜର ମନେ କଲେ ଭଗବାନ ସ୍ୱାଭାବିକ ଭାବେ ପ୍ରିୟ ଲାଗନ୍ତି। ଫଳରେ ମନରେ ସ୍ୱାଭାବିକ ଭାବେ ଭଗବାନଙ୍କ ନାମ, ଗୁଣ, ପ୍ରଭାବ, ଲୀଳା ଇତ୍ୟାଦିର ଚିନ୍ତନ ହୁଏ। ତେଣିକି ଭଗବାନଙ୍କର ନାମ ଜପ ଓ ସ୍ୱରୂପ ଚିନ୍ତନ ଅତି ତତ୍ପରତା ସହକାରେ ମନୋଯୋଗ ପୂର୍ବକ ହୁଏ। ମଦ୍ ଯାଜି ଅହଂଭାବ ପରିବର୍ତ୍ତିତ ହୋଇଗଲେ, ଅର୍ଥାତ୍ ନିଜକୁ ଭଗବାନଙ୍କର ମନେ କଲେ ସଂସାରର ସମସ୍ତ କର୍ମ ଭଗବାନଙ୍କ ସେବାରେ ପରିଣତ ହୋଇଯାଏ। ଅର୍ଥାତ୍ ସାଧକ ପୂର୍ବରୁ ସଂସାରର ଯେଉଁ କାର୍ଯ୍ୟ କରୁଥିଲା ତାହା ଭଗବାନଙ୍କର କାର୍ଯ୍ୟ ହୋଇଯାଏ। ଭଗବତ ସମ୍ବନ୍ଧ ଯେତେ ଦୃଢ଼ ହୁଏ ତାର ସେବା ଭାବ ସେତେ ଅଧିକ ପୂଜା ଭାବରେ ପରିଣତ ହୁଏ। ତେଣିକି ସେ ସଂସାରର କାମ କରୁ, ଘର କାମ କରୁ, ଶରୀରର କାମ କରୁ ବା ଉଚ୍ଚ ନୀଚ ଯେକୌଣସି କାମ କରୁ, ସେଥିରେ ଭଗବତ ପୂଜନର ଭାବ ରହେ। ତାର ଧାରଣା ଦୃଢ଼ ହୋଇଯାଏ ଯେ ଭଗବାନଙ୍କ ପୂଜା ବ୍ୟତୀତ ତାର ଅନ୍ୟ କୌଣସି କାମ ନାହିଁ। ମାଂ ନମସ୍କୁରୁ ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରି ସମ୍ପୂର୍ଣ୍ଣ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଅ। ମୁଁ ପ୍ରଭୁଙ୍କ ଚରଣର ଆଶ୍ରିତ। ମନରେ ଏପରି ଭାବନା ରଖି ଯାହା କିଛି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ସମ୍ମୁଖକୁ ଆସୁଛି ସେଗୁଡ଼ିକୁ ଭଗବାନଙ୍କର ମଙ୍ଗଳମୟ ବିଧାନ ମନେ କରି ପରମ ପ୍ରସନ୍ନ ରୁହ। ଭଗବାନ ମୋ ପାଇଁ ଯାହା କିଛି ବିଧାନ କରିବେ ସବୁ ମଙ୍ଗଳମୟ ହେବ। ସବୁ ପରିସ୍ଥିତିକୁ ମୁଁ ବୁଝିପାରେ ବା ନପାରେ ସେ କଥା ଭିନ୍ନ, ମାତ୍ର ଭଗବାନଙ୍କ ବିଧାନ ମୋ ପାଇଁ ଯେ ଅବଶ୍ୟ କଲ୍ୟାଣକାରୀ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯାହା କିଛି ହେଉଛି ତାହା ମୋ କର୍ମର ଫଳ ନୁହେଁ, ବରଂ ମୋର ମଙ୍ଗଳ ପାଇଁ ଭଗବାନଙ୍କ ଦ୍ୱାରା ପ୍ରେରିତ ବିଧାନ। ଭଗବାନ ପ୍ରତ୍ୟେକ ପ୍ରାଣୀର ପରମ ସୁହୃଦ ହୋଇଥିବାରୁ ଯାହା କିଛି ବିଧାନ କରନ୍ତି ତାହା ଜୀବମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ହିଁ କରନ୍ତି। ତେଣୁ ଭଗବାନ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଦ୍ୱାରା ପ୍ରାଣୀମାନଙ୍କର ସମସ୍ତ ପୁଣ୍ୟ ଓ ପାପ ନାଶ କରିବା ସହିତ ସେମାନଙ୍କୁ ପରମ ଶୁଦ୍ଧ କରି ନିଜ ଚରଣରେ ସ୍ଥାନ ଦେବାକୁ ଆକର୍ଷିତ କରୁଛନ୍ତି। ଏହି ଭାବନା ଦୃଢ଼ୀଭୂତ ହେବା ହିଁ ଭଗବାନ ଚରଣରେ ନମସ୍କାର କରିବା। ମାମେ ବୈଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟୋସି ମେ। ଭଗବାନ କହୁଛନ୍ତି ଯେ ଏହିପରି ତୁମେ ମୋର ଭକ୍ତ ହେଲେ, ମୋଠାରେ ମନୋନିବେଶ କଲେ, ମୋର ପୂଜକ ହେଲେ ଏବଂ ମୋତେ ନମସ୍କାର କଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ, ଅର୍ଥାତ୍ ମୋଠାରେ ନିବାସ କରିବ। ଏହା ମୁଁ ସତ୍ୟ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ପ୍ରିୟୋସି ମେ କହିବାର ତାତ୍ପର୍ଯ୍ୟ ପ୍ରତ୍ୟେକ ଜୀବ ପ୍ରତି ଭଗବାନଙ୍କର ଅତ୍ୟଧିକ ସ୍ନେହ ରହିଛି। ନିଜର ଅଂଶୀ ହୋଇଥିବାରୁ କୌଣସି ଜୀବ ଭଗବାନଙ୍କର ଅପ୍ରିୟ ନୁହନ୍ତି। ଭଗବାନ ଜୀବଙ୍କୁ ହୁଏତ 84 ଲକ୍ଷ ଯୋନିକୁ ପଠାଇ ପାରନ୍ତି ବା ନର୍କରେ ପକାଇ ପାରନ୍ତି, କିନ୍ତୁ ଜୀବଙ୍କୁ ପବିତ୍ର କରିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ଜୀବଙ୍କ ପ୍ରତି ଭଗବାନଙ୍କର ଏହି କୃପାପୂର୍ଣ୍ଣ ବିଧାନ ହିଁ ତାଙ୍କ ପ୍ରେମର ସୂଚକ। ଏକଥା ପ୍ରକାଶ କରିବା ପାଇଁ ଭଗବାନ ଅର୍ଜୁନଙ୍କୁ ସମସ୍ତ ଜୀବଙ୍କର ପ୍ରତିନିଧି କରି ପ୍ରିୟୋସି ମେ କହୁଛନ୍ତି। ଜୀବ ମାତ୍ରକେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। କେବଳ ଜୀବ ହିଁ ଭଗବାନଙ୍କ ଠାରୁ ପରାଙ୍ମୁଖ ହୋଇ ପ୍ରତିକ୍ଷଣ ବିନାଶଶୀଳ ସଂସାରକୁ ଧନ, ସମ୍ପତ୍ତି, କୁଟୁମ୍ବ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ଆଦିକୁ ନିଜର ମନେ କରୁଛି। ମାତ୍ର ସଂସାର କେବେ ଜୀବକୁ ନିଜର ମନେ କରିନାହିଁ। ଜୀବ ହିଁ ନିଜ ତରଫରୁ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରିଛି। ସଂସାର ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଏବଂ ଜୀବ ନିତ୍ୟ ଅପରିବର୍ତ୍ତନଶୀଳ। ଜୀବ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ସଂସାରର ସମ୍ବନ୍ଧକୁ ନିତ୍ୟ ମନେକରି ଭୁଲ କରୁଛି। ଏଥିଯୋଗୁଁ ସମ୍ବନ୍ଧୀ ନ ରହିଲେ ମଧ୍ୟ ସ୍ୱୀକୃତ ସମ୍ବନ୍ଧ ରହିଯାଉଛି। ଏହି ସ୍ୱୀକୃତ ସମ୍ବନ୍ଧ ହିଁ ଅନର୍ଥର ମୂଳ କାରଣ। ଏହି ସମ୍ବନ୍ଧକୁ ସ୍ୱୀକାର କରିବା ଓ ନ କରିବାରେ ସମସ୍ତେ ସ୍ୱତନ୍ତ୍ର। ତେଣୁ ଏହି ସ୍ୱୀକୃତ ସମ୍ବନ୍ଧ ପରିତ୍ୟାଗ କରି ଯେଉଁ ଭଗବାନଙ୍କ ସଙ୍ଗେ ଆମର ବାସ୍ତବିକ ଓ ନିତ୍ୟ ସମ୍ବନ୍ଧ ରହିଛି, ତାଙ୍କର ଶରଣାପନ୍ନ ହୋଇଯିବା ଉଚିତ। ପରିଶିଷ୍ଟ ଭାବ ଅର୍ଜୁନ ଭଗବାନଙ୍କୁ ସ୍ୱାଭାବିକ ଭାବେ ପାଇସାରିଛନ୍ତି। ତେଣୁ ଏଠାରେ ମାମେ ବୈଶ୍ୟସୀ କହିବାର ତାତ୍ପର୍ଯ୍ୟ ହେଲା ଅର୍ଜୁନଙ୍କୁ ସମଗ୍ର ରୂପ ମାମର ପ୍ରାପ୍ତି ହେବ। ଏ ବିଷୟ ଭଗବାନ ସପ୍ତମ ଅଧ୍ୟାୟର ଆରମ୍ଭରେ ଅସଂଶୟಂ ସମଗ୍ରಂ ମାମ୍ ଯଥା ଜ୍ଞାସ୍ୟସି ତଚ୍ଛୃଣୁ ପଦରେ କହିଛନ୍ତି। ପୁନଶ୍ଚ ଅର୍ଜୁନଙ୍କର ଭଗବାନଙ୍କ ସହିତ ଆତ୍ମୀୟତା ହୋଇଯିବା ବିଷୟ ଭଗବାନ ସପ୍ତମ ଅଧ୍ୟାୟର ଜ୍ଞାନୀ ତ୍ୱାତ୍ମୈବ ମେ ମତಂ ପ୍ରିୟୋ ହି ଜ୍ଞାନିନ ତୀର୍ଥମହଂ ସ ଚ ମମ ପ୍ରିୟ ପଦଗୁଡ଼ିକରେ କହିଛନ୍ତି। ପୂର୍ବ ଦୁଇଟି ଶ୍ଳୋକରେ ଅର୍ଜୁନଙ୍କୁ ଆଶ୍ୱାସନା ଦେଇ ଏବେ ଭଗବାନ ଏହି ଶ୍ଳୋକରେ ନିଜ ଉପଦେଶର ଅତ୍ୟନ୍ତ ଗୋପନୀୟ ଓ ସାର କଥା କହୁଛନ୍ତି। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମର ଆଶ୍ରୟ ଛାଡ଼ି ତୁମେ କେବଳ ମୋର ଶରଣକୁ ଆସିଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ଚିନ୍ତା କର ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଭଗବାନ କହୁଛନ୍ତି ଯେ ସମସ୍ତ ଧର୍ମର ଆଶ୍ରୟ ଓ ଧର୍ମ ନିର୍ଣ୍ଣୟର ବିଚାର ଛାଡ଼ି, ଅର୍ଥାତ୍ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ଏ ଭାବନା ଛାଡ଼ି କେବଳ ମୋର ଶରଣାପନ୍ନ ହୋଇଯାଅ। ନିଜେ ଭଗବାନଙ୍କର ଶରଣାପନ୍ନ ହୋଇଯିବା ହିଁ ସମସ୍ତ ସାଧନାର ସାର। ଏଥିରେ ଶରଣାଗତ ଭକ୍ତର ନିଜ ପାଇଁ କିଛି କରିବା ବାକି ରହେ ନାହିଁ। ଉଦାହରଣ ସ୍ୱରୂପ ପତିବ୍ରତାର ନିଜର କୌଣସି କାମ ନଥାଏ। ସେ ନିଜ ଶରୀରର ରକ୍ଷଣାବେକ୍ଷଣ ମଧ୍ୟ ପତିଙ୍କ ଯୋଗୁଁ ଓ ପତିଙ୍କ ପାଇଁ କରେ। ସେ ଘର, କୁଟୁମ୍ବ, ବସ୍ତୁ, ପୁଅ ଝିଅ ଏବଂ ନିଜର ତଥାକଥିତ ଶରୀରକୁ ମଧ୍ୟ ନିଜର ମନେ କରେ ନାହିଁ, ବରଂ ପତିଦେବଙ୍କର ମନେ କରେ। ତାତ୍ପର୍ଯ୍ୟ ହେଲା ପତିବ୍ରତା ଯେପରି ପତିଙ୍କ ପରାୟଣ ହୋଇ ପତିଙ୍କ ଗୋତ୍ରରେ ନିଜର ଗୋତ୍ର ମିଶାଇ ଦିଏ ଏବଂ ପତିଙ୍କ ଘରେ ରହେ, ସେହିପରି ଶରଣାଗତ ଭକ୍ତ ମଧ୍ୟ ଶରୀର ଦୃଷ୍ଟିରୁ ସାକାର କରାଯାଇଥିବା ଗୋତ୍ର, ଜାତି, ନାମ ଆଦିକୁ ଭଗବାନଙ୍କ ଚରଣରେ ଅର୍ପଣ କରି ନିର୍ଭୟ, ନିଶୋକ, ନିଶ୍ଚିନ୍ତ ଓ ନିଶଙ୍କ ହୋଇଯାଏ। ଗୀତା ଅନୁସାରେ ଏଠାରେ ଧର୍ମ ଶବ୍ଦଟି କର୍ତ୍ତବ୍ୟ କର୍ମର ବାଚକ। କାରଣ ଏହି ଅଧ୍ୟାୟର 41ରୁ 44 ଶ୍ଳୋକ ପର୍ଯ୍ୟନ୍ତ ସ୍ୱଭାବଜ କର୍ମ ଶବ୍ଦ ବ୍ୟବହୃତ ହୋଇଛି। ପୁନଶ୍ଚ 47 ଶ୍ଳୋକର ପୂର୍ବାର୍ଦ୍ଧରେ ସ୍ୱଧର୍ମ ଶବ୍ଦ ଏବଂ ଶ୍ଳୋକର ଉତ୍ତରାର୍ଦ୍ଧରେ ତଥା ପ୍ରକରଣର ଶେଷରେ 48 ଶ୍ଳୋକରେ କର୍ମ ଶବ୍ଦ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଲା ଆଦ୍ୟ ଓ ପ୍ରାନ୍ତରେ କର୍ମ ଶବ୍ଦ ଏବଂ ମଧ୍ୟରେ ସ୍ୱଧର୍ମ ଶବ୍ଦ ବ୍ୟବହୃତ ହୋଇଥିବାରୁ ସ୍ୱତଃ ପ୍ରମାଣିତ ହେଉଛି ଯେ ଧର୍ମ ଶବ୍ଦଟି କର୍ତ୍ତବ୍ୟ କର୍ମର ବାଚକ। ଏଠାରେ ପ୍ରଶ୍ନ ଉଠେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ପଦକୁ କ'ଣ ଧର୍ମ ଅର୍ଥାତ୍ କର୍ତ୍ତବ୍ୟ କର୍ମ ସ୍ୱରୂପତଃ ତ୍ୟାଗ କରିବା ଅର୍ଥରେ ଗ୍ରହଣ କରାଯିବ? ଏହାର ଉତ୍ତର ହେଲା ସ୍ୱରୂପତଃ ଧର୍ମ ତ୍ୟାଗ କରିବା ଗୀତା ଅନୁସାରେ ଠିକ୍ ନୁହେଁ କି ଏଠାକାର ପ୍ରସଙ୍ଗ ଅନୁସାରେ ମଧ୍ୟ ଠିକ୍ ନୁହେଁ। କାରଣ ଭଗବାନଙ୍କର ଏହି ବଚନ ଶୁଣି ଅର୍ଜୁନ କର୍ତ୍ତବ୍ୟ କର୍ମ ତ୍ୟାଗ କରିନାହାନ୍ତି, ବରଂ କରିଷ୍ୟେ ବଚନಂ ତବ କହି ଭଗବାନଙ୍କ ଆଜ୍ଞା ଅନୁସାରେ କର୍ତ୍ତବ୍ୟ କର୍ମ ପାଳନ କରିବା ପାଇଁ ସ୍ୱୀକାର କରିଛନ୍ତି। କେବଳ ସ୍ୱୀକାର କରିନାହାନ୍ତି, ବରଂ ନିଜ କ୍ଷାତ୍ର ଧର୍ମ ଅନୁସାରେ ଯୁଦ୍ଧ ମଧ୍ୟ କରିଛନ୍ତି। ତେଣୁ ଉପର୍ଯ୍ୟୁକ୍ତ ପଦରେ ଧର୍ମ ଅର୍ଥାତ୍ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ପାଇଁ କୁହାଯାଇ ନାହିଁ।
ଭଗବାନ ମଧ୍ୟ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ପାଇଁ କହିବେ ବା କିପରି? ଭଗବାନ ଏହି ଅଧ୍ୟାୟର ଷଷ୍ଠ ଶ୍ଲୋକରେ କହିଛନ୍ତି ଯେ ଯଜ୍ଞ, ଦାନ, ତପ ଓ ନିଜ ନିଜ ବର୍ଣ୍ଣ ଓ ଆଶ୍ରମରେ ଯାହା କର୍ତ୍ତବ୍ୟ ତାହାକୁ କଦାପି ତ୍ୟାଗ କରିବା ଉଚିତ ନୁହେଁ, ବରଂ ସେଗୁଡ଼ିକୁ ଅବଶ୍ୟ କରିବା ଉଚିତ। ସମ୍ପୂର୍ଣ୍ଣ ଗୀତା ଅଧ୍ୟୟନରୁ ଜଣାପଡ଼େ ଯେ କୌଣସି ସ୍ଥିତିରେ ବି ମନୁଷ୍ୟ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଅର୍ଜୁନ ତ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରି ଭିକ୍ଷାବୃତ୍ତିକୁ ଶ୍ରେଷ୍ଠ ମନେ କରୁଥିଲେ, କିନ୍ତୁ ଭଗବାନ ତାହାକୁ ବାରଣ କଲେ। ଏଥିରୁ ମଧ୍ୟ ପ୍ରମାଣିତ ହେଉଛି ଯେ ଏଠାରେ ସ୍ୱରୂପତଃ କର୍ମ ତ୍ୟାଗ କରିବାକୁ କୁହାଯାଇ ନାହିଁ। ଏବେ ବିଚାର କରିବାକୁ ହେବ ଯେ ଏଠାରେ ସମସ୍ତ ଧର୍ମ ତ୍ୟାଗ କରିବାର ଅର୍ଥ କ'ଣ? ଗୀତା ଅନୁସାରେ ସମସ୍ତ ଧର୍ମ ଅର୍ଥାତ୍ କର୍ମକୁ ଭଗବାନଙ୍କ ନିକଟରେ ଅର୍ପଣ କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଏଥିରେ ସମସ୍ତ ଧର୍ମର ଆଶ୍ରୟ ତ୍ୟାଗ କରିବା ଏବଂ କେବଳ ଭଗବାନଙ୍କର ଆଶ୍ରିତ ହେବା ଦୁଇଟି ଯାକ କଥା ପ୍ରମାଣିତ ହୋଇଯାଉଛି। ଧର୍ମର ଆଶ୍ରିତ ବ୍ୟକ୍ତି ବାରମ୍ବାର ଜନ୍ମ ମରଣ ଲାଭ କରୁଥାଏ ଏବଂ ତ୍ରୟା ଧର୍ମ ମନୁ ପ୍ରପନ୍ନା ଗତାଗତମ କାମକାମା ଲଭନ୍ତେ। ତେଣୁ ଧର୍ମର ଆଶ୍ରୟ ଛାଡ଼ି ଭଗବାନଙ୍କର ଆଶ୍ରୟ ନେଲେ ଆଉ ନିଜ ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ରହେ ନାହିଁ। ଆଗକୁ ଅର୍ଜୁନଙ୍କ ଜୀବନରେ ମଧ୍ୟ ଏହା ଘଟିଥିଲା। କର୍ଣ୍ଣଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ଚାଲିଥିଲା। ଇତ୍ୟବସରରେ କର୍ଣ୍ଣଙ୍କ ରଥର ଚକ ମାଟିରେ ପଶିଗଲା। କର୍ଣ୍ଣ ରଥରୁ ଓହ୍ଲାଇ ରଥ ଚକକୁ ବାହାର କରିବା ପାଇଁ ଚେଷ୍ଟା କଲେ ଏବଂ ଅର୍ଜୁନଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ମୁଁ ରଥର ଚକ ବାହାର କରି ନ ସାରିଛି ସେ ପର୍ଯ୍ୟନ୍ତ ତୁମେ ରହିଯାଅ, କାରଣ ତୁମେ ରଥାରୂଢ଼ ଏବଂ ମୁଁ ରଥବିହୀନ ତଥା ଅନ୍ୟ କାର୍ଯ୍ୟରେ ନିଯୁକ୍ତ। ଏ ସମୟରେ ରଥୀ ଶର ନିକ୍ଷେପ କରିବା ଅନୁଚିତ। ତୁମେ ସହସ୍ରାର୍ଜୁନ ପରି ଶସ୍ତ୍ର ଓ ଶାସ୍ତ୍ରର ଜ୍ଞାତା ଏବଂ ଧର୍ମଜ୍ଞ ମଧ୍ୟ। ତେଣୁ ମୋ ଉପରେ ବାଣ ପ୍ରହାର କରିବା ତୁମ ପକ୍ଷେ ଉଚିତ ନୁହେଁ। କର୍ଣ୍ଣଙ୍କର କଥା ଶୁଣି ଅର୍ଜୁନ ଶର ନିକ୍ଷେପ କଲେ ନାହିଁ। ସେତେବେଳେ ଭଗବାନ କର୍ଣ୍ଣଙ୍କୁ କହିଲେ, ତୁମ ପରି ଆତତାୟୀଙ୍କୁ କୌଣସି ଉପାୟରେ ମାରିଦେବା ହିଁ ଧର୍ମ, ପାପ ନୁହେଁ। କିଛି ସମୟ ପୂର୍ବେ ତୁମେ 6 ମହାରଥୀ ମିଶି ଅଭିମନ୍ୟୁକୁ ଘେରିଯାଇ ମାରିଦେଇଛ। ତେଣୁ ଧର୍ମର ଦ୍ୱାହି ଦେଲେ କିଛି ଲାଭ ନାହିଁ। ଅବଶ୍ୟ ଏହା ଅତି ସୌଭାଗ୍ୟର କଥା ଯେ ଏବେ ତୁମକୁ ଧର୍ମ ବିଷୟ ସ୍ମରଣ ହେଉଛି, କିନ୍ତୁ ଯିଏ ନିଜେ ଧର୍ମ ପାଳନ କରେ ନାହିଁ, ଧର୍ମର ଦ୍ୱାହି ଦେବା ପାଇଁ ତାର ଅଧିକାର ନାହିଁ। ଏପରି କହି ଭଗବାନ ଶର ନିକ୍ଷେପ କରିବାକୁ ଅର୍ଜୁନଙ୍କୁ ଆଜ୍ଞା ଦେବାରୁ ଅର୍ଜୁନ ଶର ନିକ୍ଷେପ କଲେ। ଏହି ରୂପେ ଅର୍ଜୁନ ଯଦି ନିଜ ବୁଦ୍ଧିରେ ଧର୍ମ ନିର୍ଣ୍ଣୟ କରିଥାନ୍ତେ, ତେବେ ଭୁଲ କରି ବସିଥାନ୍ତେ। ତେଣୁ ସେ ଭଗବାନଙ୍କ ଉପରେ ଧର୍ମ ନିର୍ଣ୍ଣୟର ଦାୟିତ୍ୱ ଛାଡ଼ିଦେଲେ ଏବଂ ଭଗବାନ ମଧ୍ୟ ଧର୍ମ ନିର୍ଣ୍ଣୟ କଲେ। ଅର୍ଜୁନଙ୍କ ମନରେ ସନ୍ଦେହ ଥିଲା, ଆମ ପାଇଁ ଯୁଦ୍ଧ କରିବା ଶ୍ରେଷ୍ଠ କି ନ କରିବା ଶ୍ରେଷ୍ଠ? ଯଦି ଆମେ ଯୁଦ୍ଧ କରୁଛୁ ତେବେ ନିଜର କୁଟୁମ୍ବ ବିନାଶ ହେଉଛି ଏବଂ ନିଜର କୁଟୁମ୍ବ ବିନାଶ କରିବା ମହାପାପ। ଏଥିରୁ ଅନର୍ଥ ପରମ୍ପରା ହିଁ ବଢ଼ି ଚାଲିବ। ଯଦି ଅନ୍ୟ ପକ୍ଷରୁ ଦେଖୁଛୁ ତାହେଲେ କ୍ଷତ୍ରିୟ ପାଇଁ ଯୁଦ୍ଧ କରିବା ଠାରୁ ବଳି ଶ୍ରେୟସ୍କର ଅନ୍ୟ କୌଣସି ସାଧନ ନାହିଁ। ଏଥିପାଇଁ ଭଗବାନ କହୁଛନ୍ତି ଯେ କ'ଣ କରିବ ଆଉ କ'ଣ ନ କରିବ, କ'ଣ ଧର୍ମ ଆଉ କ'ଣ ଅଧର୍ମ, ଏ ଜଞ୍ଜାଳରେ ତୁମେ କାହିଁକି ପଡ଼ୁଛ? ତୁମେ ଧର୍ମ ନିର୍ଣ୍ଣୟର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ଏହା ହେଉଛି ସର୍ବଧର୍ମାନ ପରିତ୍ୟାଜ୍ୟର ତାତ୍ପର୍ଯ୍ୟ। ମାମେକಂ ଶରଣಂ ବ୍ରଜ। ଏହି ପଦରେ ଏକಂ ପଦଟି ମାମର ବିଶେଷଣ ହୋଇପାରିବ ନାହିଁ, କାରଣ ମାମ୍ ଏକ ଅଟନ୍ତି, ଅନେକ ନୁହନ୍ତି। ତେଣୁ ଏକಂ ପଦର ଅର୍ଥ ଅନନ୍ୟ ବୋଲି ଗ୍ରହଣ କରିବା ଠିକ୍ ବୋଧ ହେଉଛି। ଦ୍ୱିତୀୟତଃ ଅର୍ଜୁନ ତଦେକಂ ବଦ ନିଶ୍ଚିତ୍ୟ ଏବଂ ଯଚ୍ଛ୍ରେୟ ଏତୟୋରେକಂ ପଦଗୁଡ଼ିକର ଏକಂ ପଦରେ ବି ସାଂଖ୍ୟଯୋଗ ଓ କର୍ମଯୋଗ ମଧ୍ୟରୁ ଏକ ନିଶ୍ଚିତ ଶ୍ରେୟର ସାଧନ ବିଷୟରେ ପଚାରିଛନ୍ତି। ସେହି ଏକಂ ପଦକୁ ଆଧାରିତ କରି ଭଗବାନ ଏଠାରେ କହିବାକୁ ଚାହାନ୍ତି ଯେ ଭଗବତ ପ୍ରାପ୍ତିର ସାଂଖ୍ୟଯୋଗ, କର୍ମଯୋଗ ଆଦି ଯେତେ ପ୍ରକାର ସାଧନ ଅଛି, ସେଥିମଧ୍ୟରୁ ଏକମାତ୍ର ଅନନ୍ୟ ଶରଣାଗତି ହିଁ ମୁଖ୍ୟ ସାଧନ। ଗୀତାରେ ଅର୍ଜୁନ ନିଜ କଲ୍ୟାଣ ସମ୍ବନ୍ଧୀୟ ସାଧନ ବିଷୟରେ ନାନା ପ୍ରକାର ପ୍ରଶ୍ନ କରିଛନ୍ତି ଏବଂ ଭଗବାନ ମଧ୍ୟ ସେସବୁର ଉତ୍ତର ଦେଇଛନ୍ତି। ସେସବୁ ସାଧନ ଯଥାର୍ଥ ହୋଇଥିଲେ ମଧ୍ୟ ଗୀତାର ପୂର୍ବପର ପ୍ରତି ଦୃଷ୍ଟି ଦେଲେ ଜଣାଯାଏ ଯେ ଭଗବାନଙ୍କର ଅନନ୍ୟ ଶରଣାପନ୍ନ ହୋଇଯିବା ହିଁ ସମସ୍ତ ସାଧନର ସାର ଏବଂ ଏହା ହିଁ ସର୍ବଶ୍ରେଷ୍ଠ ସାଧନ। ଭଗବାନ ଗୀତାରେ ସ୍ଥାନେ ସ୍ଥାନେ ଅନନ୍ୟ ଭକ୍ତିର ବହୁତ ମହିମା ଗାନ କରିଛନ୍ତି। ଯଥା ଦୁସ୍ତର ମାୟାକୁ ସହଜରେ ଅତିକ୍ରମ କରିବାର ଉପାୟ ହେଉଛି ଅନନ୍ୟ ଶରଣାଗତି। ଅନନ୍ୟ ଚେତାଙ୍କ ପାଇଁ ମୁଁ ସୁଲଭ। ଅନନ୍ୟ ଭକ୍ତି ଦ୍ୱାରା ପରମ ପୁରୁଷ ପ୍ରାପ୍ତ ହୁଅନ୍ତି। ଅନନ୍ୟ ଭକ୍ତଙ୍କର ଯୋଗକ୍ଷେମ ମୁଁ ବହନ କରେ। ଅନନ୍ୟ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଜାଣି ହୁଏ, ଦେଖି ହୁଏ ତଥା ପ୍ରାପ୍ତ କରି ହୁଏ। ଅନନ୍ୟ ଭକ୍ତଙ୍କୁ ମୁଁ ଅତି ଶୀଘ୍ର ଉଦ୍ଧାର କରେ। ଅନନ୍ୟ ଭକ୍ତି ହିଁ ଗୁଣାତୀତ ହେବାର ଉପାୟ। ଏହିଭଳି ଅନନ୍ୟ ଭକ୍ତିର ମହିମା ଗାନ କରି ଭଗବାନ ଏଠାରେ ସମଗ୍ର ଗୀତାର ସାର କଥା କହୁଛନ୍ତି। ମାମେକಂ ଶରଣಂ ବ୍ରଜ। ତାତ୍ପର୍ଯ୍ୟ ହେଲା, ମୁଁ ହିଁ ଉପାୟ ଓ ଉପାୟ ତଥା ମୁଁ ହିଁ ସାଧନ ଓ ସାଧ୍ୟ। ମନ ଓ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା ମାମେକಂ ଶରଣಂ ବ୍ରଜର ତାତ୍ପର୍ଯ୍ୟ ନୁହେଁ, ବରଂ ସ୍ୱୟଂ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଏହାର ତାତ୍ପର୍ଯ୍ୟ। କାରଣ ସ୍ୱୟଂ ଶରଣାପନ୍ନ ହୋଇଗଲେ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଆଦି ମଧ୍ୟ ତାହାର ଅନ୍ତର୍ଭୁକ୍ତ ହୋଇଯିବେ, ପୃଥକ ହୋଇ ରହିବେ ନାହିଁ। ଅହಂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଠାରେ କେହି ଭାବିପାରନ୍ତି ଯେ ପ୍ରଥମ ଅଧ୍ୟାୟରେ ଯୁଦ୍ଧ କଲେ ପାପ ଲାଗିବ ବୋଲି ଅର୍ଜୁନ ଯେଉଁ କଥା କହିଥିଲେ, ସେହି ପାପରୁ ମୁକ୍ତ କରାଇବା ପାଇଁ ଭଗବାନ ଏଠାରେ ପ୍ରଲୋଭନ ଦେଖାଇଛନ୍ତି। ମାତ୍ର ଏପରି ଧାରଣା ଯୁକ୍ତିସଙ୍ଗତ ନୁହେଁ। କାରଣ ଅର୍ଜୁନ ଯଦି ପୂର୍ଣ୍ଣ ରୂପେ ଭଗବାନଙ୍କର ଶରଣାପନ୍ନ ହୋଇଗଲେ, ତେବେ ତାଙ୍କର ଆଉ ପାପ ରହିବ କିପରି ଏବଂ ସେଥିପାଇଁ ଭଗବାନ ତାଙ୍କୁ ପ୍ରଲୋଭନ ଦେବେ କିପରି? ଅର୍ଥାତ୍ ସେଥିପାଇଁ ପ୍ରଲୋଭନ ଦେବାର ପ୍ରଶ୍ନ ଉଠୁନାହିଁ। ଅବଶ୍ୟ ପାପରୁ ମୁକ୍ତ କରିବା ପାଇଁ ପ୍ରଲୋଭନ ଦେବାର ଥିଲେ ଶରଣାପନ୍ନ ହେବା ପୂର୍ବରୁ ଦିଆଯାଇ ପାରିଥାନ୍ତା, ଶରଣାପନ୍ନ ହେବା ପରେ ନୁହେଁ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ଏହାର ଭାବାର୍ଥ ହେଲା, ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ତୁମେ ମୋର ଶରଣାପନ୍ନ ହେବା ପରେ ଯଦି ତୁମର ଭାବ, ବୃତ୍ତି, ଆଚରଣ ଆଦିରେ କୌଣସି ପାର୍ଥକ୍ୟ ଆସିଲା ନାହିଁ, ଅର୍ଥାତ୍ ତାହା ମାର୍ଜିତ ହେଲା ନାହିଁ, ଭଗବତ ପ୍ରେମ, ଭଗବତ ଦର୍ଶନ ଆଦି ହେଲା ନାହିଁ, ଏବେ ତୁମକୁ ନିଜଠାରେ ଅଯୋଗ୍ୟତା, ଅନଧିକାରିତା, ନିର୍ବଳତା ଆଦି ଅନୁଭବ ହେଉଛି, ତଥାପି ସେଗୁଡ଼ିକ ପାଇଁ ତୁମେ ଚିନ୍ତା ବା ଭୟ କର ନାହିଁ। ତୁମେ ଯେହେତୁ ମୋର ଅନନ୍ୟ ଶରଣାପନ୍ନ ହୋଇସାରିଛ, ସେହି ନ୍ୟୁନତା ତୁମର ନ୍ୟୁନତା ହେଲା କିପରି? ତାହାକୁ ଦୂର କରିବାର ଦାୟିତ୍ୱ ତୁମର ହେଲା କିପରି? ସେ ସମଗ୍ର ନ୍ୟୁନତା ମୋର। ଏବେ ସେହି ନ୍ୟୁନତା ଦୂର କରିବା, ତାହାକୁ ସୁଧାରିବା ମୋର କାମ। ତୁମର ତ କେବଳ ଗୋଟିଏ କାମ ହେଲା ନିର୍ଭୟ, ନିଶୋକ, ନିଶ୍ଚିନ୍ତ ଓ ନିଶଙ୍କ ହୋଇ ମୋ ଚରଣରେ ପଡ଼ି ରହିବା। କିନ୍ତୁ ତୁମଠାରେ ଯଦି ଭୟ, ଚିନ୍ତା, ସନ୍ଦେହ ଆଦି ଦୋଷ ଆସେ, ସେଗୁଡ଼ିକ ଶରଣାଗତିରେ ପ୍ରତିବନ୍ଧକ ହେବ ଏବଂ ସବୁ ଦାୟିତ୍ୱ ତୁମ ଉପରେ ରହିବ। ଶରଣାପନ୍ନ ହୋଇ ନିଜ ଉପରେ ଦାୟିତ୍ୱ ରଖିବା ଶରଣାଗତିରେ କଳଙ୍କ। ବିଭୀଷଣ ଭଗବାନ ଶ୍ରୀରାମଙ୍କ ଚରଣରେ ଶରଣାପନ୍ନ ହେବା ପରେ ବିଭୀଷଣଙ୍କର ଦୋଷକୁ ଭଗବାନ ନିଜର ଦୋଷ ବୋଲି ସ୍ୱୀକାର କଲେ। ଥରେ ବିଭୀଷଣ ସମୁଦ୍ର ଆରପଟକୁ ଯାଇଥିଲେ। ସେଠାରେ ବିପ୍ରଘୋଷ ନାମକ ଗ୍ରାମରେ ତାଙ୍କ ଦ୍ୱାରା ଅଜ୍ଞାତରେ ବ୍ରହ୍ମହତ୍ୟା ହୋଇଗଲା। ତାହା ଦେଖି ସେଠାକାର ବ୍ରାହ୍ମଣମାନେ ବିଭୀଷଣଙ୍କୁ ବହୁତ ବାଡ଼ିଆ ପିଟା କଲେ, ହେଲେ ସେ ମଲେ ନାହିଁ। ତାପରେ ବ୍ରାହ୍ମଣମାନେ ତାଙ୍କୁ ଶିକୁଳିରେ ବାନ୍ଧି ମାଟି ତଳେ ଗୋଟିଏ ଗୁମ୍ଫାରେ ପକାଇଦେଲେ। ବିଭୀଷଣଙ୍କ ବନ୍ଦୀ ହେବା କଥା ଜାଣିବା ମାତ୍ରେ ଭଗବାନ ଶ୍ରୀରାମ ପୁଷ୍ପକ ବିମାନରେ ଆରୂଢ଼ ହୋଇ ତତ୍କ୍ଷଣାତ୍ ବିପ୍ରଘୋଷ ନାମକ ଗ୍ରାମରେ ପହଞ୍ଚିଲେ ଏବଂ ବିଭୀଷଣଙ୍କୁ ଖୋଜି ଖୋଜି ତାଙ୍କ ପାଖକୁ ଗଲେ। ବ୍ରାହ୍ମଣମାନେ ଶ୍ରୀରାମଙ୍କୁ ସମ୍ମାନିତ କରି କହିଲେ, ପ୍ରଭୁ, ଇଏ ବ୍ରହ୍ମହତ୍ୟା କରିଛି, ଆମେ ଏହାକୁ ବହୁତ ମାରଧର କଲୁ, ହେଲେ ଇଏ ମଲା ନାହିଁ। ଭଗବାନ ଶ୍ରୀରାମ କହିଲେ, ବ୍ରାହ୍ମଣମାନେ, ବିଭୀଷଣଙ୍କୁ ମୁଁ କଳ୍ପ ପର୍ଯ୍ୟନ୍ତ ଆୟୁ ଓ ରାଜ୍ୟ ପ୍ରଦାନ କରିଛି, ସେ କିପରି ମରିବେ ଏବଂ ତାଙ୍କୁ ମାରିବାର ପ୍ରୟୋଜନ ବା କ'ଣ? ସେ ତ ମୋର ଭକ୍ତ, ଭକ୍ତ ପାଇଁ ମୁଁ ନିଜେ ମରିବାକୁ ପ୍ରସ୍ତୁତ। ବାସ୍ତବରେ ଦାସର ଅପରାଧର ଦାୟିତ୍ୱ ସ୍ୱାମୀ ଉପରେ ନ୍ୟସ୍ତ, ଅର୍ଥାତ୍ ସ୍ୱାମୀ ହିଁ ଦଣ୍ଡ ପାଇବାର ପ୍ରାପ୍ତ ହୁଏ। ତେଣୁ ବିଭୀଷଣ ପରିବର୍ତ୍ତେ ଆପଣମାନେ ମୋତେ ଦଣ୍ଡ ଦିଅନ୍ତୁ। ଭଗବାନଙ୍କର ଏହି ଶରଣାଗତ ବତ୍ସଳତା ଦେଖି ବ୍ରାହ୍ମଣମାନେ ଚକିତ ହେଲେ ଏବଂ ଭଗବାନଙ୍କର ଶରଣାପନ୍ନ ହୋଇଗଲେ। ତାତ୍ପର୍ଯ୍ୟ ହେଲା, ମୁଁ ଭଗବାନଙ୍କର ଏବଂ ଭଗବାନ ମୋର। ଏହି ଆତ୍ମୀୟତା ଆଗରେ ଯୋଗ୍ୟତା, ପାତ୍ରତା, ଅଧିକାରିତା ଇତ୍ୟାଦି କିଛି ନୁହେଁ। ଏହା ସମସ୍ତ ସାଧନର ସାର। ଛୋଟ ଶିଶୁ ଆତ୍ମୀୟତା ବଳରେ ଅଧରାତିରେ ଘରର ସମସ୍ତଙ୍କୁ ନଚାଇପାରେ, ଅର୍ଥାତ୍ ରାତିରେ ସେ କାନ୍ଦ ଆରମ୍ଭ କଲେ ଘର ଲୋକେ ଉଠି ପଡ଼ନ୍ତି ଏବଂ ତାକୁ ବୁଝାଇବାକୁ ଲାଗନ୍ତି। ତେଣୁ ଶରଣାଗତ ଭକ୍ତ ନିଜର ଯୋଗ୍ୟତା ଆଦି ପ୍ରତି ଦୃଷ୍ଟି ନ ଦେଇ ଭଗବାନଙ୍କ ସହିତ ଥିବା ଆତ୍ମୀୟତା ପ୍ରତି ଦୃଷ୍ଟି ଦେବା ଉଚିତ। ମା ଶୁଚଃର ତାତ୍ପର୍ଯ୍ୟ, ପ୍ରଥମରେ ମୋର ଶରଣାପନ୍ନ ହୋଇ ତୁମେ ଚିନ୍ତା କରିବାଟା ମୋ ପ୍ରତି ଅପରାଧ, ତୁମର ଅଭିମାନ ଓ ଶରଣାଗତିରେ କଳଙ୍କ। ମୋର ଶରଣାପନ୍ନ ହୋଇ ମଧ୍ୟ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ନ ରଖିବା ହିଁ ମୋ ପ୍ରତି ଅପରାଧ।
ନିଜ ଦୋଷଗୁଡ଼ିକ ପାଇଁ ଚିନ୍ତା କରିବା ବାସ୍ତବରେ ନିଜ ବଳର ଅଭିମାନ। କାରଣ ଦୋଷ ଦୂର କରିବାକୁ ନିଜର ସାମର୍ଥ୍ୟ ଅଛି ବୋଲି ମନେ ହେଉଥିବାରୁ ହିଁ ତାହାକୁ ଦୂର କରିବାର ଚିନ୍ତା ହୁଏ। ଅବଶ୍ୟ ଦୋଷ ଦୂର କରିବାରେ ଚିନ୍ତା ନ ହୋଇ ଯଦି ଦୁଃଖ ହୁଏ, ତାହା ସେତେ ଦୋଷାବହ ନୁହେଁ। ଯେପରି ଛୋଟ ବାଳକ ପାଖକୁ କୁକୁର ଆସିଲେ ତାକୁ ଦେଖି ସେ କାନ୍ଦି ଉଠେ, କିନ୍ତୁ ଚିନ୍ତା କରେ ନାହିଁ। ସେହିପରି ଦୋଷ ଭଲ ନ ଲାଗିବା ଦୋଷାବହ ନୁହେଁ, ବରଂ ଚିନ୍ତା କରିବା ଦୋଷାବହ। ଚିନ୍ତା କରିବାର ଅର୍ଥ ହୃଦୟରେ ନିଜ ଲୁକ୍କାୟିତ ବଳର ଆଶ୍ରୟ ରହିଛି ଏବଂ ଏହା ହିଁ ତୁମର ଅଭିମାନ। ଯଦି ମୋର ଭକ୍ତ ହୋଇ ମଧ୍ୟ ତୁମେ ଚିନ୍ତା କରୁଛ, ତେବେ ତୁମର ଚିନ୍ତା ଆଉ ଦୂର ହେବ କେଉଁଠି? ଲୋକେ ବି ଦେଖିଲେ କହିବେ ଯେ ଭଗବାନଙ୍କର ଭକ୍ତ ହୋଇ ଚିନ୍ତା କରୁଛି, ଭଗବାନ ଏହାର ଚିନ୍ତା ଦୂର କରୁନାହାନ୍ତି। ତୁମେ ମୋତେ ବିଶ୍ୱାସ ନ କରି ଚିନ୍ତା କରିବା ତ ତୁମ ବିଶ୍ୱାସର ନ୍ୟୁନତା, ଅଥଚ କଳଙ୍କ ଆସୁଛି ମୋ ଉପରେ, ମୋର ଶରଣାଗତି ଉପରେ। ଏହା ତୁମେ ପରିତ୍ୟାଗ କର। ଦ୍ୱିତୀୟରେ, ତୁମର ଭାବ, ବୃତ୍ତି ଓ ଆଚରଣ ଶୁଦ୍ଧ ନ ହୋଇଥିଲେ ମଧ୍ୟ ତୁମେ ଚିନ୍ତା କର ନାହିଁ। ଏସବୁର ଚିନ୍ତା ମୁଁ କରିବି। ତୃତୀୟରେ, ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଳୋକରେ ଅର୍ଜୁନ ଭଗବାନଙ୍କର ଶରଣାପନ୍ନ ହେଲେ। ପୁନଶ୍ଚ ଅଷ୍ଟମ ଶ୍ଳୋକରେ କହିଲେ ଯେ ଏହି ଭୂମଣ୍ଡଳରେ ଧନଧାନ୍ୟ ସମୃଦ୍ଧ ନିଷ୍କଣ୍ଟକ ରାଜ୍ୟ ମିଳିଗଲେ ଅଥବା ଦେବତାମାନଙ୍କର ଆଧିପତ୍ୟ ମିଳିଗଲେ ବି ମୋର ଏହି ଇନ୍ଦ୍ରିୟ ଶୋଷଣକାରୀ ଶୋକ ଦୂର ହୋଇପାରିବ ନାହିଁ। ଭଗବାନ ସତେ ଯେପରି କହୁଛନ୍ତି ଯେ ତୁମର କହିବା ସମ୍ପୂର୍ଣ୍ଣ ଠିକ୍, କାରଣ ଭୌତିକ ନାଶବାନ ପଦାର୍ଥର ସମ୍ବନ୍ଧରୁ କାହାରି ଶୋକ କେବେ ଦୂର ହୋଇପାରେ ନାହିଁ, ହୋଇପାରିବ ନାହିଁ କି ହେବାର ସମ୍ଭାବନା ମଧ୍ୟ ନାହିଁ। ମାତ୍ର ମୋର ଶରଣାଗତ ହୋଇ ତୁମେ ଯେଉଁ ଶୋକ କରୁଛ, ଏହା ତୁମର ବହୁତ ବଡ଼ ଭୁଲ। ତୁମେ ମୋର ଶରଣାପନ୍ନ ହୋଇ ମଧ୍ୟ ବୋଝ ନିଜ ମୁଣ୍ଡ ଉପରେ ରଖୁଛ। ଚତୁର୍ଥରେ, ଶରଣାଗତ ହୋଇଗଲେ ଭକ୍ତ ଇହଲୋକ ପରଲୋକ, ସଦ୍ଗତି ଦୁର୍ଗତି ଆଦି କୌଣସି ବିଷୟରେ ଚିନ୍ତା କରିବା ଅନୁଚିତ। ଏ ବିଷୟରେ ଜଣେ ଭକ୍ତ କହିଛନ୍ତି, ହେ ନରକାନ୍ତକ ପ୍ରଭୁ, ଆପଣ ମୋତେ ସ୍ୱର୍ଗରେ ରଖନ୍ତୁ, ପୃଥିବୀରେ ରଖନ୍ତୁ ଅଥବା ନର୍କରେ ରଖନ୍ତୁ, ଅର୍ଥାତ୍ ଆପଣଙ୍କର ଯେଉଁଠି ଇଚ୍ଛା ସେଇଠି ରଖନ୍ତୁ, ଯାହା କରିବାକୁ ଚାହାନ୍ତି କରନ୍ତୁ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ମୋର କେବଳ ଗୋଟିଏ ପ୍ରାର୍ଥନା ଯେ ଶରତ ଋତୁର କମଳକୁ ନିନ୍ଦିତ କରୁଥିବା ଆପଣଙ୍କର ଲାବଣ୍ୟମୟ ଚରଣ କମଳକୁ ମୃତ୍ୟୁ ପରି ଭୟଙ୍କର ଅବସ୍ଥାରେ ବି ମୁଁ ଚିନ୍ତା କରୁଥାଏ। ମୁଁ ଯେପରି ଆପଣଙ୍କ ଚରଣ କମଳକୁ ଭୁଲି ନଯାଏ। ଶରଣାଗତି ସମ୍ବନ୍ଧୀୟ ବିଶେଷ କଥନ। ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ଭାବଟିକୁ ଶରଣାଗତ ଭକ୍ତ ଦୃଢ଼ ଭାବରେ ସ୍ୱୀକାର କରନ୍ତି। ତେଣୁ ତାଙ୍କର ଭୟ, ଚିନ୍ତା, ଶୋକ ଇତ୍ୟାଦି ଦୋଷର ମୂଳୋତ୍ପାଟନ ହୋଇଯାଏ, ଅର୍ଥାତ୍ ଦୋଷର ଆଧାର ନଷ୍ଟ ହୋଇଯାଏ। କାରଣ ଭକ୍ତି ଦୃଷ୍ଟିକୋଣରୁ ଭଗବତ ବିମୁଖତା ଉପରେ ହିଁ ସମସ୍ତ ଦୋଷ ଅବଲମ୍ବିତ। ଭଗବାନଙ୍କର ସମ୍ମୁଖ ହେବା ପରେ ବି ସଂସାର ଓ ଶରୀରର ଆଶ୍ରୟ ନେବାର ସଂସ୍କାର ରହିଥାଏ, ମାତ୍ର ଭଗବାନଙ୍କ ସମ୍ବନ୍ଧ ଦୃଢ଼ୀଭୂତ ହେଲେ ତାହା ନଷ୍ଟ ହୋଇଯାଏ। ସଂସ୍କାର ନଷ୍ଟ ହୋଇଗଲେ ସମସ୍ତ ଦୋଷର ମୂଳୋତ୍ପାଟନ ହୋଇଯାଏ। ସମ୍ବନ୍ଧ ଦୃଢ଼ ହେବାର ଅର୍ଥ କ'ଣ? ଭୟ, ଶୋକ, ଚିନ୍ତା, ସନ୍ଦେହ, ପରୀକ୍ଷା ଓ ବିପରୀତ ଭାବନା ନ ହେବା ହିଁ ସମ୍ବନ୍ଧ ଦୃଢ଼ ହେବା। ଏବେ ଏଗୁଡ଼ିକ ଉପରେ ବିଚାର କରାଯାଉ। ପ୍ରଥମରେ ନିର୍ଭୟ ହେବା। ଆଚରଣରେ ତ୍ରୁଟି ରହିଲେ ଭିତରେ ଭୟ ଜାତ ହୁଏ ଏବଂ ସାପ, ବିଛା, ବାଘ ଆଦିଙ୍କ ପ୍ରତି ବାହାରେ ଭୟ ସୃଷ୍ଟି ହୁଏ। ଶରଣାଗତ ଭକ୍ତଙ୍କର ଉଭୟ ପ୍ରକାର ଭୟ ଦୂର ହୋଇଯାଏ। କେବଳ ସେତିକି ନୁହେଁ, ପତଞ୍ଜଳି ଯେଉଁ ମୃତ୍ୟୁ ଭୟକୁ ପଞ୍ଚମ କ୍ଳେଶ ବୋଲି ମନେ କରିଛନ୍ତି ଏବଂ ଯାହା ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ହୁଏ, ସେହି ଭୟ ମଧ୍ୟ ଦୂର ହୋଇଯାଏ। ମୋର ବୃତ୍ତି ଗୁଡ଼ିକ ଖରାପ ହୋଇଯିବେ, ଏହି ଭୟକୁ ମଧ୍ୟ ସାଧକ ନିଜ ହୃଦୟରୁ ବିତାଡ଼ିତ କରିଦେବା ଉଚିତ। ସେ ଭାବିବା ଉଚିତ, ମୁଁ ଭଗବାନଙ୍କ କୃପାରେ ଓତପ୍ରୋତ ହୋଇସାରିଛି, ଏବେ ମୋର କୌଣସି କଥାରେ ଭୟ ନାହିଁ। ଏହି ବୃତ୍ତିଗୁଡ଼ିକୁ ନିଜର ମାନିବାରୁ ହିଁ ମୁଁ ଏଗୁଡ଼ିକୁ ଶୁଦ୍ଧ କରିପାରି ନାହିଁ। ଏଗୁଡ଼ିକୁ ମୋର ମାନିବା ହିଁ ମଳିନତା। ମମତା ମଲ ଜରି ଯାଇ। ତେଣୁ ଆଉ କେବେ ହେଲେ ଏଗୁଡ଼ିକୁ ମୁଁ ନିଜର ମନେ କରିବି ନାହିଁ। ଯଦି ବୃତ୍ତି ଗୁଡ଼ିକ ମୋର ନୁହନ୍ତି, ତେବେ ମୋର ଭୟ କାହିଁକି? ଏବେ ତ କେବଳ ଭଗବାନଙ୍କ କୃପା ହିଁ କୃପା। ଭଗବତ କୃପା ହିଁ ସର୍ବତ୍ର ପରିପୂର୍ଣ୍ଣ। ଏହା ଅତି ଖୁସି ଓ ଆନନ୍ଦର କଥା। କେତେକ ସନ୍ଦେହ କରନ୍ତି ଯେ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କର ଭଜନ କଲେ ତ ଦ୍ୱୈତ ଭାବ ଆସିଯିବ, ଅର୍ଥାତ୍ ଭଗବାନ ଓ ଭକ୍ତ ତ ଦୁଇ ଜଣ ହୋଇଯିବେ ଏବଂ ଅପର ପ୍ରତି ହିଁ ଭୟଜାତ ହୁଏ। ଦ୍ୱିତୀୟାଦ୍ ବୈ ଭୟಂ ଭବତି। ମାତ୍ର ଏହି ସନ୍ଦେହ ନିରାଧାର। ଦ୍ୱିତୀୟ ହେଲେ ଭୟ ସୃଷ୍ଟି ହୁଏ, ଆତ୍ମୀୟ ହେଲେ ନୁହେଁ।
ଅର୍ଥାତ୍ ଭୟ ଅନ୍ୟଠାରୁ ହୁଏ, ନିଜଠାରୁ ନୁହେଁ। ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ, ଶରୀର ଓ ସଂସାର ଦ୍ୱିତୀୟ ହୋଇଥିବାରୁ ହିଁ ଏଗୁଡ଼ିକ ସହିତ ସମ୍ବନ୍ଧ ରଖିଲେ ଭୟ ସୃଷ୍ଟି ହୁଏ। କାରଣ ଏଗୁଡ଼ିକ ସହିତ ସର୍ବଦା ସମ୍ବନ୍ଧ ରହିପାରିବ ନାହିଁ। ପ୍ରକୃତି ଓ ପୁରୁଷର ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ଜଡ଼ ଓ ଅନ୍ୟଟି ଚେତନ, ଗୋଟିଏ ବିକାରୀ ଓ ଅନ୍ୟଟି ନିର୍ବିକାରୀ, ଗୋଟିଏ ପରିବର୍ତ୍ତନଶୀଳ ଓ ଅନ୍ୟଟି ଅପରିବର୍ତ୍ତନଶୀଳ, ଗୋଟିଏ ପ୍ରକାଶ୍ୟ ଓ ଅନ୍ୟଟି ପ୍ରକାଶକ ଇତ୍ୟାଦି। ଭଗବାନ ଦ୍ୱିତୀୟ ନୁହନ୍ତି, ସେ ତ ଆତ୍ମୀୟ। କାରଣ ଜୀବ ତାଙ୍କର ସନାତନ ଅଂଶ, ତାଙ୍କର ସ୍ୱରୂପ। ତେଣୁ ଭଗବାନଙ୍କର ଶରଣାପନ୍ନ ହେଲେ ତାଙ୍କ ପ୍ରତି ଭୟ ହେବ କିପରି? ବରଂ ତାଙ୍କର ଶରଣାପନ୍ନ ହେଲେ ମନୁଷ୍ୟ ସବୁଦିନ ପାଇଁ ଅଭୟ ହୋଇଯିବ। ସ୍ଥୂଳ ଦୃଷ୍ଟିରେ ଦେଖିଲେ ଶିଶୁ ମା ଠାରୁ ଦୂରରେ ରହିଲେ ତାକୁ ଭୟ ଲାଗେ, ମାତ୍ର ମା କୋଳକୁ ଚାଲିଗଲେ ତାର ଭୟ ଦୂର ହୋଇଯାଏ। କାରଣ ମା ତାର ଆପଣାର। ଭଗବାନଙ୍କର ଭକ୍ତ ଏହାଠାରୁ ମଧ୍ୟ ବିଲକ୍ଷଣ। ଶିଶୁ ଓ ମା ମଧ୍ୟରେ ତ ଭେଦଭାବ ଦେଖାଯାଏ, କିନ୍ତୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭେଦଭାବ ସମ୍ଭବ ନୁହେଁ। ଦ୍ୱିତୀୟରେ ନିଶୋକ ହେବା। ଅତୀତ ଘଟଣାକୁ ନେଇ ଶୋକ ହୁଏ। ଅତୀତ ଘଟଣାକୁ ନେଇ ଶୋକ କରିବା ବିରାଟ ଭୁଲ। ଯାହା ହୋଇଗଲା ତାହା ଅବସମ୍ଭାବୀ ଥିଲା। ଯାହା ହେବାର ନାହିଁ ତାହା କଦାପି ହୋଇପାରିବ ନାହିଁ ଏବଂ ଏବେ ଯାହା ହେଉଛି ତାହା ଯଥାର୍ଥ ହିଁ ହେଉଛି। ତେଣୁ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ। ପ୍ରଭୁଙ୍କର ଏହି ମଙ୍ଗଳମୟ ବିଧାନକୁ ଜାଣି ଶରଣାଗତ ଭକ୍ତ ନିଶୋକ ରହନ୍ତି। ଶୋକ କେବେ ତାଙ୍କର ପାଖ ମାଡ଼େ ନାହିଁ। ତୃତୀୟରେ ନିଶ୍ଚିନ୍ତ ହେବା। ଭକ୍ତ ନିଜର ମନେ କରିଥିବା ବସ୍ତୁ ସମେତ ନିଜକୁ ଯେତେବେଳେ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ, ସେତେବେଳେ ତାକୁ ଲୌକିକ ଓ ପାରଲୌକିକ କୌଣସି ବିଷୟରେ ଚିନ୍ତା ହୁଏ ନାହିଁ। ଅର୍ଥାତ୍ ଏବେ ମୋର ଜୀବନ ନିର୍ବାହ କିପରି ହେବ, କେଉଁଠି ରହିବି, ମୋର ଦଶା କ'ଣ ହେବ, କେଉଁ ଗତି ହେବ, ଏପରି ଚିନ୍ତା ଆଦୌ ହୁଏ ନାହିଁ। ଭଗବାନଙ୍କର ଶରଣାପନ୍ନ ହୋଇଗଲା ପରେ ବି ଶରଣାଗତ ଭକ୍ତଙ୍କର ଭାବନା ଆସେ ଯେ ମୋର ଜୀବନ ଯଦି ପ୍ରଭୁଙ୍କ ପାଇଁ ଉପଯୋଗୀ ଓ ସୁନ୍ଦର ହୋଇପାରିଲା ନାହିଁ, ତେବେ ଭକ୍ତଙ୍କ ଲକ୍ଷଣ ମୋଠାରେ ତ ଆସିନାହିଁ, କାରଣ ମୋର ବୃତ୍ତିଗୁଡ଼ିକ ଠିକ୍ ରହୁନାହାନ୍ତି। ବସ୍ତୁତଃ କୌଣସି ବୃତ୍ତି ଦୋଷଯୁକ୍ତ ନୁହେଁ, ବରଂ ବୃତ୍ତିଗୁଡ଼ିକୁ ନିଜର ମନେ କରିବା ହିଁ ଦୋଷ। ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଆଦି ପ୍ରତି ଆପଣାର ଭାବ କରିବା ହିଁ ଭୁଲ। ଆମେ ଭଗବାନଙ୍କର ଶରଣାଗତ ହୋଇ ସବୁକିଛି ତାଙ୍କୁ ଅର୍ପଣ କରିଦେଲା ପରେ ଆଉ ମନ, ବୁଦ୍ଧି ପ୍ରଭୃତି ନିଜର ହୋଇ ରହିଲେ କିପରି? ତେଣୁ ଶରଣାଗତ ଭକ୍ତ କେବେ ମନ, ବୁଦ୍ଧି ଆଦିର ଅଶୁଦ୍ଧି ପାଇଁ ଚିନ୍ତା କରିବା ଅନୁଚିତ। ଅର୍ଥାତ୍ ମୋର ବୃତ୍ତି ଠିକ୍ ନାହିଁ ଏପରି ଭାବିବା ଅନୁଚିତ। କୌଣସି କାରଣରୁ ଅଚାନକ ଯଦି ଏପରି ବୃତ୍ତି ଆସିଯାଏ, ତେବେ ଆର୍ତ ଭାବରେ ଭଗବାନଙ୍କୁ, ହେ ମୋର ସ୍ୱାମୀ, ହେ ମୋର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର, ଏପରି ଡାକିବା ଉଚିତ। କାରଣ ସେ ଆମର ପ୍ରଭୁ। ସର୍ବସମର୍ଥ ପ୍ରଭୁ ଥାଉ ଥାଉ ପୁଣି ଚିନ୍ତା କାହିଁକି କରିବା? ଭଗବାନ ମଧ୍ୟ କହିଛନ୍ତି, ତୁମେ ଚିନ୍ତା କର ନାହିଁ। ତେଣୁ ନିଶ୍ଚିନ୍ତ ହୋଇ ଭଗବାନଙ୍କ ଚରଣରେ ପଡ଼ି ରହନ୍ତୁ ଏବଂ ତାଙ୍କୁ କହିଦିଅନ୍ତୁ, ହେ ପ୍ରଭୁ, ଏସବୁ ଆପଣଙ୍କ ହାତର କଥା, ଆପଣ ବୁଝନ୍ତୁ। ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଏବଂ ନିଜେ ଚିନ୍ତା ବି କରୁଛେ, ଏ ଦୁଇଟି କଥା ପରସ୍ପରର ବିରୁଦ୍ଧ। କାରଣ ଯଦି ଶରଣାପନ୍ନ ହୋଇଗଲେ ତେବେ ଚିନ୍ତା ସମ୍ଭବ କିପରି? ଆଉ ଯଦି ଚିନ୍ତା ହେଉଛି ତେବେ ଶରଣାପନ୍ନ ହେଲେ କିପରି? ଶରଣାଗତ ଭାବିବା ଉଚିତ ଯେ ଭଗବାନ ଯେହେତୁ ସମସ୍ତ ପାପରୁ ମୁକ୍ତ କରିଦେବେ ବୋଲି କହୁଛନ୍ତି, ତେବେ ଏପରି ବୃତ୍ତି ଗୁଡ଼ିକରୁ ମୁକ୍ତ ହେବା ପାଇଁ ମୋତେ କ'ଣ କିଛି କରିବାକୁ ପଡ଼ିବ? ମୁଁ ତ କେବଳ ଭଗବାନଙ୍କର। ହେ ପ୍ରଭୁ, ବୃତ୍ତି ଗୁଡ଼ିକୁ ଆପଣାର ମନେ କରିବାର ଭାବ ମୋ ଅନ୍ତରରେ କେବେ ନ ଆସୁ। ହେ ନାଥ, ଶରୀର, ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ଏସବୁ କେବେ ମୋର ପରି ଦେଖା ନ ଯାଆନ୍ତୁ। କିନ୍ତୁ ହେ ନାଥ, ସବୁକିଛି ଆପଣଙ୍କୁ ଦେଲା ପରେ ବି ଏହି ଶରୀରାଦି କେବେ କେବେ ମୋର ଭଳି ଦେଖାଯାଉଛନ୍ତି। ଏହି ଅପରାଧରୁ ଆପଣ ରକ୍ଷା କରନ୍ତୁ। ଏପରି କହି ନିଶ୍ଚିନ୍ତ ହୋଇଯାଆନ୍ତୁ। ଚତୁର୍ଥରେ ନିଃସନ୍ଦେହ ହେବା। ଭଗବାନଙ୍କ ସମ୍ବନ୍ଧ ବିଷୟରେ କେବେ ସନ୍ଦେହ କରିବା ଉଚିତ ନୁହେଁ ଯେ ମୁଁ ଭଗବାନଙ୍କର ହୋଇଛି ନା ନାହିଁ, ଭଗବାନ ମୋତେ ସ୍ୱୀକାର କରିଛନ୍ତି ନା ନାହିଁ। ବରଂ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ମୁଁ ତ ଅନାଦି କାଳରୁ ଭଗବାନଙ୍କର ହିଁ ଥିଲି, ଭଗବାନଙ୍କର ହୋଇ ରହିଛି ଏବଂ ଭଗବାନଙ୍କ ହୋଇ ରହିବି। ମୁଁ କେବଳ ନିଜର ନିର୍ବୋଧତା ହେତୁ ନିଜକୁ ଭଗବାନଙ୍କ ଠାରୁ ଭିନ୍ନ ଓ ବିମୁଖ ମନେ କରିଥିଲି। ମାତ୍ର ମୁଁ ଭଗବାନଙ୍କ ଠାରୁ ନିଜକୁ ଯେତେ ଭିନ୍ନ ମନେ କଲେ ବି ତାଙ୍କଠାରୁ ଭିନ୍ନ ହୋଇପାରିବି ନାହିଁ କି ହେବା ସମ୍ଭବ ମଧ୍ୟ ନୁହେଁ। ମୁଁ ଭଗବାନଙ୍କ ଠାରୁ ପୃଥକ ହେବାକୁ ଚାହିଁଲେ ବି କେମିତି ହେବି?
କାରଣ ଭଗବାନ କହିଛନ୍ତି ଯେ ଜୀବ ମୋର ହିଁ ଅଂଶ, ମମ ଏବ ଅଂଶଃ। ଏହିପରି ମୁଁ ଭଗବାନଙ୍କର ଓ ଭଗବାନ ମୋର। ଏହି ବାସ୍ତବିକତାର ସ୍ମୃତି ଆସିବା ମାତ୍ରେ ସମସ୍ତ ସନ୍ଦେହ ଦୂର ହୋଇଯାଏ। ସନ୍ଦେହ ସୃଷ୍ଟି ହେବା ପାଇଁ ତିଳେ ମାତ୍ର ଅବକାଶ ମଧ୍ୟ ରହେ ନାହିଁ। ପଞ୍ଚମରେ, ପରୀକ୍ଷା ନ କରିବା। ଭଗବାନଙ୍କର ଶରଣାପନ୍ନ ହୋଇ କେବେ ପରୀକ୍ଷା କରନ୍ତୁ ନାହିଁ ଯେ ମୁଁ ଭଗବାନଙ୍କ ଶରଣାପନ୍ନ ହୋଇଥିବାରୁ ମୋଠାରେ ଅମୁକ ଅମୁକ ଲକ୍ଷଣ ଦେଖାଯିବା ଉଚିତ। ଯଦି ଏପରି ଲକ୍ଷଣ ମୋଠାରେ ନାହିଁ, ତାହେଲେ ମୁଁ ଭଗବାନଙ୍କର ଶରଣାପନ୍ନ ହୋଇନାହିଁ। ବରଂ ନିଜଠାରେ ଅଦ୍ୱେଷ୍ଟା ଆଦି ଗୁଣ କମ୍ ଥିବାର ଦେଖି ଚକିତ ହେବା ଉଚିତ ଯେ ମୋଠାରେ ଏପରି ନ୍ୟୁନତା କିପରି ରହିଗଲା। ଏପରି ଭାବନା ଆସିଲେ ନ୍ୟୁନତା ରହିବ ନାହିଁ, ଦୂର ହୋଇଯିବ। କାରଣ ଏହା ସାଧକର ପ୍ରତ୍ୟକ୍ଷ ଅନୁଭବ ଯେ ପୂର୍ବରୁ ଅଦ୍ୱେଷ୍ଟା ଆଦି ଗୁଣ ଯେତେ କମ୍ ଥିଲା, ଏବେ ସେତେ କମ୍ ନାହିଁ। ଶରଣାଗତ ହେବା ପରେ ବିନା ପ୍ରଯତ୍ନରେ ମଧ୍ୟ ଭକ୍ତଙ୍କର ସମସ୍ତ ଲକ୍ଷଣ ଶରଣାଗତଠାରେ ଆସିଯାଏ। ଷଷ୍ଠରେ, ବିପରୀତ ଧାରଣା ନ କରିବା। ଭଗବାନଙ୍କ ଶରଣାଗତ ଭକ୍ତଠାରେ ମୁଁ ଭଗବାନଙ୍କର ନୁହେଁ, ଏପରି ବିପରୀତ ଧାରଣା କିପରି ବା ହୋଇପାରିବ? ସେ ଭାବେ ଏହା ମୋର ମାନିବା ଓ ନ ମାନିବା ଉପରେ ନିର୍ଭର କରେ ନାହିଁ। ଭଗବାନ ଓ ମୋ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ଅବିଚ୍ଛିନ୍ନ, ଅଖଣ୍ଡ ଓ ନିତ୍ୟ। ମୁଁ ଏହି ସମ୍ବନ୍ଧ ଆଡ଼କୁ ଦୃଷ୍ଟି ଦେଇନଥିଲି, ଏହା ଥିଲା ମୋର ଭୁଲ। ଏବେ ଏହି ଭୁଲ ଦୂର ହୋଇଗଲା। ପୁନଃ ବିପରୀତ ଧାରଣା କିପରି ହୋଇପାରିବ? ଯେଉଁ ମନୁଷ୍ୟ ହୃଦୟର ସହିତ ପ୍ରଭୁଙ୍କ ଶରଣାଗତି ସ୍ୱୀକାର କରେ, ତାଠାରେ ଭୟ, ଶୋକ, ଚିନ୍ତା ଆଦି ଦୋଷ ରହେ ନାହିଁ। ତାର ଶରଣାଗତି ଭାବ ସ୍ୱତଃ ଦୃଢ଼ୀଭୂତ ହୋଇଯାଏ। ବିବାହ ହୋଇଗଲେ କନ୍ୟାର ପିତୃଗୃହରୁ ଛିନ୍ନ ହୋଇ ପତିଗୃହ ସହିତ ସ୍ୱତଃ ଦୃଢ଼ ହୋଇଯାଏ। ସମ୍ବନ୍ଧ ଏତେ ଦୃଢ଼ ହୋଇଯାଏ ଯେ ଯେତେବେଳେ ସେହି କନ୍ୟା ଶାଶୁ ହୋଇଯାଏ, ତାର ସ୍ୱପ୍ନରେ ବି ଭାବନା ଆସେ ନାହିଁ ଯେ ସେ ଏଠାକାର ନୁହେଁ। ତା ଅନ୍ତରରେ ଏ ଭାବ ଦୃଢ଼ ହୋଇଯାଏ ଯେ ମୁଁ ଏଠିକାର ଏବଂ ଏମାନେ ମୋର ପରିବାର। ଯେତେବେଳେ ତା ନାତୁଣୀ ବୋହୂ ଆସେ ଏବଂ ଘରେ ଉଦ୍ଧତ ଓ ଉଦ୍ଦଣ୍ଡ ସ୍ୱଭାବ ଦେଖାଏ, ସେତେବେଳେ ବୁଢ଼ୀ ଶାଶୁ କହେ, ପର ଘର ଝିଅ ଆସି ମୋ ଘର ବୁଡ଼େଇଲା। କିନ୍ତୁ ବୁଢ଼ୀ ଶାଶୁର ଏହା ମନେ ନଥାଏ ଯେ ସେ ବି ପର ଘରର ଝିଅ। ତାତ୍ପର୍ଯ୍ୟ ହେଲା, ମନଗଢ଼ା ସମ୍ବନ୍ଧ ଯଦି ଏତେ ଦୃଢ଼ ହୋଇଯାଏ, ତେବେ ଭଗବାନଙ୍କର ଅଂଶ ଏହି ପ୍ରାଣୀର ଭଗବାନଙ୍କ ସହିତ ଯେଉଁ ନିତ୍ୟ ସମ୍ବନ୍ଧ ରହିଛି, ତାହା ଯେ ଦୃଢ଼ ହୋଇଯିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାସ୍ତବରେ ଭଗବାନଙ୍କ ସହିତ ସମ୍ବନ୍ଧ ଦୃଢ଼ କରିବାକୁ ହେଲେ କେବଳ ସଂସାର ସହିତ ସ୍ୱୀକାର କରାଯାଇଥିବା ସମ୍ବନ୍ଧ ତ୍ୟାଗ କରିବା ଆବଶ୍ୟକ। ପ୍ରଭୁଙ୍କ ଚରଣରେ ହୃଦୟର ସହ ଶରଣ ନେବା ପରେ ସେହି ଶରଣାଗତ ଭକ୍ତଠାରେ ଯଦି କୌଣସି ଭାବ, ଆଚରଣ ଆଦିରେ ନ୍ୟୁନତା ରହିଯାଏ, କେବେ ବିପରୀତ ବୃତ୍ତି ଆସିଯାଏ ଅଥବା କୌଣସି ପରିସ୍ଥିତିର ବଶବର୍ତ୍ତୀ ହୋଇ ତା ଦ୍ୱାରା କେବେ କିଛି ବି ଦୁଷ୍କର୍ମ ହୋଇଯାଏ, ତେବେ ତା ହୃଦୟରେ ସନ୍ତାପ ହେବ। ଏଥିପାଇଁ ତାକୁ ଅନ୍ୟ କୌଣସି ପ୍ରାୟଶ୍ଚିତ କରିବା ଆବଶ୍ୟକ ନାହିଁ। ଭଗବାନ କୃପାପୂର୍ବକ ତାର ସେହି ପାପକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି। ଭଗବାନ ଭକ୍ତର ଆତ୍ମୀୟତାକୁ ଦେଖନ୍ତି, ଗୁଣ ଓ ଅବଗୁଣକୁ ଦେଖନ୍ତି ନାହିଁ। ଅର୍ଥାତ୍ ଭଗବାନଙ୍କୁ ଭକ୍ତର ଦୋଷ ଦେଖାଯାଏ ନାହିଁ, ତାଙ୍କୁ କେବଳ ଭକ୍ତ ସହିତ ଥିବା ଆତ୍ମୀୟତା ହିଁ ଦେଖାଯାଏ। ସ୍ୱରୂପ ଦୃଷ୍ଟିରୁ ଭକ୍ତ ସର୍ବଦା ଭଗବାନଙ୍କର। ଦୋଷ ଆଗନ୍ତୁକ ହୋଇଥିବାରୁ ଆସେ ଓ ଚାଲିଯାଏ, ମାତ୍ର ଭକ୍ତ ନିତ୍ୟ ନିରନ୍ତର ଯଥାବତ ରହେ। ତେଣୁ ଭଗବାନଙ୍କ ଦୃଷ୍ଟି ସର୍ବଦା ଏହି ଆତ୍ମୀୟତା ଉପରେ ଥାଏ। ପାଣି କାଦୁଅ ସରସର ହୋଇ ଶିଶୁ ମା କୋଳକୁ ଆସିଲେ ମାର ଦୃଷ୍ଟି କାଦୁଅ ଆଡ଼କୁ ନ ଯାଇ କେବଳ ଶିଶୁ ଆଡ଼କୁ ଯାଏ। ଶିଶୁର ଦୃଷ୍ଟି ମଧ୍ୟ କାଦୁଅ ଆଡ଼କୁ ନ ଯାଇ କେବଳ ମା ଆଡ଼କୁ ଯାଏ। ମା ସଫା କରୁ ବା ନ କରୁ, ଶିଶୁ ଦୃଷ୍ଟିରେ କାଦୁଅ ବୋଲି କିଛି ନଥାଏ। ତା ଦୃଷ୍ଟିରେ ତ କେବଳ ମା ହିଁ ଥାଏ। ଦ୍ରୌପଦୀଙ୍କ ମନରେ କେତେ ଦ୍ୱେଷ ଓ କ୍ରୋଧ ନଥିଲା। ସେ ପ୍ରତିଜ୍ଞା କରିଥିଲେ, ଯେ ପର୍ଯ୍ୟନ୍ତ ଦୁଶାସନର ରକ୍ତରେ ମୁଁ କେଶ ନ ଧୋଇଛି, ସେ ପର୍ଯ୍ୟନ୍ତ କେଶ ବାନ୍ଧିବି ନାହିଁ। କିନ୍ତୁ ଦ୍ରୌପଦୀ ଭଗବାନଙ୍କୁ ଡାକିଲା ମାତ୍ରେ ସେ ଆସିଯାଉଥିଲେ, କାରଣ ଭଗବାନଙ୍କ ସହିତ ଦ୍ରୌପଦୀଙ୍କର ପ୍ରଗାଢ଼ ଆତ୍ମୀୟତା ଥିଲା। ଭଗବାନଙ୍କ ସହିତ ଆତ୍ମୀୟତା ହେବାରେ ଦୁଇ ପ୍ରକାର ଭାବ ଥାଏ। ପ୍ରଥମରେ ଭଗବାନ ମୋର ଏବଂ ଦ୍ୱିତୀୟରେ ମୁଁ ଭଗବାନଙ୍କର। ଏ ଦୁଇ ପ୍ରକାର ଭାବରେ ଭଗବାନଙ୍କ ସହିତ ସମାନ ଆତ୍ମୀୟତା ଥାଏ। ମାତ୍ର ଭଗବାନ ମୋର ଏହି ଭାବରେ ଭଗବାନଙ୍କ ଦ୍ୱାରା ନିଜ ଅନୁକୂଳ ଇଚ୍ଛା ପୂରଣ କରାଇବାର ଆଶା ହୋଇପାରେ ଯେ ଭଗବାନ ତ ମୋର, ତେବେ ସେ ମୋର ଇଚ୍ଛା ପୂର୍ତ୍ତି କରୁନାହାନ୍ତି କାହିଁକି? କିନ୍ତୁ ମୁଁ ଭଗବାନଙ୍କର, ଏହି ଭାବରେ ଭଗବାନଙ୍କ ଠାରୁ ନିଜ ଅନୁକୂଳ ଇଚ୍ଛା ପୂର୍ତ୍ତିର ଆଶା ରହେ ନାହିଁ। କାରଣ ଏଥିରେ ଏହି ଭାବ ରହେ ଯେ ମୁଁ ଭଗବାନଙ୍କର ହୋଇଥିବାରୁ ଭଗବାନ ମୋ ପାଇଁ ଯେପରି ଠିକ୍ ମନେ କରୁଛନ୍ତି, ନିଃସଙ୍କୋଚ ଭାବରେ ସେପରି କରନ୍ତୁ।
ଅତଏବ ସାଧକ ଭଗବାନଙ୍କ ଇଚ୍ଛାରେ ନିଜର ଇଚ୍ଛା ମିଶାଇ ଦେଉ, ଭଗବାନଙ୍କ ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ ନ କରୁ, ବରଂ ନିଜ ଉପରେ ଭଗବାନଙ୍କ ଆଧିପତ୍ୟ ଥିବାରୁ ସ୍ୱୀକାର କରୁ। ଭଗବାନ କେବେ ଯଦି କିଛି ମନର ଅନୁକୂଳ କାର୍ଯ୍ୟ କରନ୍ତି, ସେଥିରେ ସଙ୍କୋଚ ବୋଧ ହେବା ଉଚିତ ଯେ ମୋ ପାଇଁ ଭଗବାନଙ୍କୁ ଏହା କରିବାକୁ ପଡ଼ିଲା। ନିଜ ମନୋବାଞ୍ଛା ପୂର୍ଣ୍ଣ ହେଲେ ସଙ୍କୋଚ ହେବା ପରିବର୍ତ୍ତେ ଯଦି ସନ୍ତୁଷ୍ଟି ମିଳୁଛି, ତେବେ ଏହା ଶରଣାଗତି ନୁହେଁ। ଶରଣାଗତ ଭକ୍ତ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଗବାନଙ୍କ ଇଚ୍ଛା ଅନୁଭବ କରି ପ୍ରସନ୍ନ ରହନ୍ତି। ଶରଣାଗତ ଭକ୍ତଙ୍କର ନିଜ ପାଇଁ କେବେ କିଛି କିଞ୍ଚିତ ମାତ୍ର କରିବାକୁ ବାକି ନଥାଏ, କାରଣ ପ୍ରଭୁଙ୍କର ତାଙ୍କ ପାଖରେ ଯାହା ନ୍ୟସ୍ତ ବା ଗଚ୍ଛିତ ଥିଲା, ସେ ସେହି ମମତାଯୁକ୍ତ ବସ୍ତୁ ସହିତ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଥାନ୍ତି। ଏଣିକି କରିବା, କରାଇବା ଆଦି ସବୁ କାମ ଭଗବାନଙ୍କର ହୋଇଗଲା। ଏପରି ଅବସ୍ଥାରେ ସେ ଅତ୍ୟନ୍ତ ଜଟିଳ ଓ ଭୟଙ୍କର ଘଟଣା ଓ ପରିସ୍ଥିତିରେ ମଧ୍ୟ ଭଗବାନଙ୍କ କୃପା ଦର୍ଶନ କରି ସର୍ବଦା ପ୍ରସନ୍ନ ଓ ବିହ୍ୱଳ ରହନ୍ତି। ଉଦାହରଣ ସ୍ୱରୂପ ଗରୁଡ଼ ପଚାରିବାରୁ କାକଭୂଷୁଣ୍ଡି ନିଜ ପୂର୍ବଜନ୍ମ କଥା ଶୁଣାଇଲେ। ପୂର୍ବଜନ୍ମରେ ଲୋମଶ ଋଷି ଶାପ ଦେଇ ତାଙ୍କୁ ବ୍ରାହ୍ମଣରୁ ସବୁଠୁ ନୀଚ ଚଣ୍ଡାଳ ପକ୍ଷୀ କାଉ କରିଦେଲେ। କିନ୍ତୁ କାକଭୂଷୁଣ୍ଡିଙ୍କ ମନରେ ଟିକିଏ ହେଲେ ଭୟ ହେଲା ନାହିଁ କି ଦୁଃଖ ଆସିଲା ନାହିଁ। ସେଥିରେ ସେ ଭଗବାନଙ୍କର ବିଶୁଦ୍ଧ ବିଧାନ ଥିବାର ବୁଝିଲେ। କେବଳ ବୁଝିଲେ ନାହିଁ, ବରଂ ମନେ ମନେ କହି ଉଠିଲେ, ଉର ପ୍ରେରକ ରଘୁବଂଶ ବିଭୂଷଣ। ଏପରି ଭୟଙ୍କର ଶାପ ମିଳିବା ସତ୍ତ୍ୱେ କାକଭୂଷୁଣ୍ଡିଙ୍କ ପ୍ରସନ୍ନତାର ସାମାନ୍ୟ ବି ଊଣା ନ ଆସିବାର ଦେଖି ଲୋମଶ ଋଷି ତାଙ୍କୁ ଭଗବାନଙ୍କର ପ୍ରିୟ ଭକ୍ତ ବୋଲି ଜାଣିଲେ ଏବଂ ପାଖକୁ ଡାକି ରାମଙ୍କ ବାଲ୍ୟ ରୂପର ଧ୍ୟାନ ଶିଖାଇଲେ। ତାପରେ ଭଗବାନଙ୍କ ଚରିତ ଶୁଣାଇଲେ ଏବଂ ଅତ୍ୟନ୍ତ ପ୍ରସନ୍ନତା ପୂର୍ବକ କାକଭୂଷୁଣ୍ଡିଙ୍କ ମସ୍ତକରେ ହାତ ରଖି କହିଲେ, ମୋ କୃପାରୁ ତୁମ ହୃଦୟରେ ଅବିଚଳ ଓ ଅଖଣ୍ଡ ରାମ ଭକ୍ତି ସ୍ଥାନ ପାଇବ। ତୁମେ ରାମଙ୍କର ପ୍ରିୟ ଭକ୍ତ ହେବ, ସର୍ବଗୁଣ ସମ୍ପନ୍ନ ହେବ, ମନ ଇଚ୍ଛା ରୂପ ଧାରଣ କରିପାରିବ। ତୁମେ ଯେଉଁଠି ରହିବ ସେଠାରୁ ଏକ ଯୋଜନ ପର୍ଯ୍ୟନ୍ତ ମାୟା ଦୂରେଇ ରହିବ ଇତ୍ୟାଦି। ଏହିଭଳି ବହୁତ ଆଶୀର୍ବାଦ ଦିଅନ୍ତେ ଶୂନ୍ୟବାଣୀ ହେଲା, ହେ ଋଷି, ତୁମେ ଯାହା କିଛି କହିଲ ସବୁ ସତ୍ୟ ହେବ। ମନ, ବାଣୀ ଓ କର୍ମରେ ଇଏ ମୋର ଭକ୍ତ। ଏ କଥାକୁ ନେଇ ଭଗବାନଙ୍କ ବିଧାନରେ ସଦା ପ୍ରସନ୍ନ କାକଭୂଷୁଣ୍ଡି କହିଲେ, ଭଗବାନଙ୍କ ବିଧାନରେ ସର୍ବଦା ପ୍ରସନ୍ନ ରହିବା ହିଁ ଏଠାରେ ଭଜନ ପ୍ରତାପର ଅର୍ଥ। ଅତ୍ୟନ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ପ୍ରେମୀ ଭକ୍ତଙ୍କର ପ୍ରସନ୍ନତା ଉତ୍ତରୋତ୍ତର ବୃଦ୍ଧି ପାଏ, କାରଣ ପ୍ରେମର ସ୍ୱରୂପ ପ୍ରତିକ୍ଷଣ ବର୍ଦ୍ଧମାନ। ସାଧାରଣତଃ ନିଜର ବସ୍ତୁ ସମସ୍ତଙ୍କୁ ପ୍ରିୟ ଲାଗେ। ଭଗବାନ ସମସ୍ତ ଜୀବଙ୍କୁ ନିଜର ମନେ କରନ୍ତି। ସବ ମମ ପ୍ରିୟ ସବ ମମ ଉପଜାଏ। ଏବଂ ଜୀବକୁ ମଧ୍ୟ ଭଗବାନ ସ୍ୱତଃ ପ୍ରିୟ ଲାଗନ୍ତି। ଅବଶ୍ୟ ଏକଥା ଭିନ୍ନ ଯେ ଜୀବ ପରିବର୍ତ୍ତନଶୀଳ ସଂସାର ଓ ଶରୀରକୁ ଭୁଲବଶତଃ ନିଜର ମନେକରି ନିଜର ପ୍ରିୟତମ ପ୍ରଭୁଙ୍କ ପ୍ରତି ବିମୁଖ ହୋଇଯାଏ। ଜୀବ ବିମୁଖ ହୋଇଗଲେ ମଧ୍ୟ ଭଗବାନ ନିଜ ତରଫରୁ କୌଣସି ଜୀବକୁ ତ୍ୟାଗ କରିନାହାନ୍ତି କି ତ୍ୟାଗ କରି ପାରିବେ ନାହିଁ, କାରଣ ଜୀବ ସାକ୍ଷାତ ଭଗବାନଙ୍କର ଅଂଶ। ତେଣୁ ସମସ୍ତ ଜୀବଙ୍କ ସହିତ ଭଗବାନଙ୍କର ଆତ୍ମୀୟତା ଅକ୍ଷୁଣ୍ଣ, ଅଖଣ୍ଡିତ ରୂପେ ଓ ସ୍ୱାଭାବିକ ଭାବେ ରହିଛି। ଏଥିପାଇଁ ସେ ସମସ୍ତ ଜୀବଙ୍କ ଉପରେ କୃପା କରିବା ଉଦ୍ଦେଶ୍ୟରେ, ଅର୍ଥାତ୍ ଭକ୍ତମାନଙ୍କର ରକ୍ଷା, ଦୁଷ୍ଟମାନଙ୍କର ବିନାଶ ଓ ଧର୍ମ ସ୍ଥାପନା, ଏହି ତିନୋଟି କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ସମୟାନୁସାରେ ଅବତୀର୍ଣ୍ଣ ହୁଅନ୍ତି। ଏ ତିନୋଟି କଥାରେ କେବଳ ଭଗବାନଙ୍କର ଆତ୍ମୀୟତା ପ୍ରକାଶ ପାଉଛି, ନଚେତ୍ ଭକ୍ତମାନଙ୍କର ରକ୍ଷା, ଦୁଷ୍ଟମାନଙ୍କର ବିନାଶ ଓ ଧର୍ମ ସ୍ଥାପନାରେ ଭଗବାନଙ୍କର କ'ଣ ବା ସ୍ୱାର୍ଥ ଅଛି? ଭଗବାନ ଏହି ତିନୋଟି ଯାକ କାର୍ଯ୍ୟ କେବଳ ପ୍ରାଣୀମାନଙ୍କ କଲ୍ୟାଣ ନିମନ୍ତେ କରନ୍ତି। ଏଥିରୁ ବି ପ୍ରାଣୀମାନଙ୍କ ସହିତ ଭଗବାନଙ୍କର ସ୍ୱାଭାବିକ ଆତ୍ମୀୟତା, କୃପାଳୁତା, ପ୍ରିୟତା, ହିତୈଷା, ସୁହୃଦତା ଓ ନିରପେକ୍ଷ ଉଦାରତା ଥିବାର ପ୍ରମାଣିତ ହେଉଛି। ଏବଂ ଏହି ଦୃଷ୍ଟିରୁ ଭଗବାନ ଏଠାରେ ବି ଅର୍ଜୁନଙ୍କୁ କହୁଛନ୍ତି, ମଭକ୍ତ ଭବ, ମନ୍ମନା ଭବ, ମଜ୍ଜାଜି ଭବ, ମାଂ ନମସ୍କୁରୁ। ଏହି ଚାରୋଟି କଥା କହିବାର ଭଗବାନଙ୍କର ଉଦ୍ଦେଶ୍ୟ ହେଲା ଜୀବ ଭଗବାନଙ୍କର ସମ୍ମୁଖ ହୋଇ ଅସତ୍ ପଦାର୍ଥ ଗୁଡ଼ିକରୁ ପରାଙ୍ମୁଖ ହେଉ, କାରଣ ଭଗବାନଙ୍କ ପ୍ରତି ବିମୁଖତା ହିଁ ଦୁଃଖ, ସନ୍ତାପ, ବିପତ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ପ୍ରଭୃତିର କାରଣ। ଭଗବାନ ଯାହା ବି ବିଧାନ କରନ୍ତି ସମଗ୍ର ସଂସାରର ଜୀବମାନଙ୍କ କଲ୍ୟାଣ ନିମନ୍ତେ କରନ୍ତି। ଭଗବାନଙ୍କ ଏହି କୃପା ଆଡ଼କୁ ଜୀବର ଦୃଷ୍ଟି ଆକର୍ଷିତ ହୋଇଗଲେ ତା ପାଇଁ କରିବାକୁ ଆଉ କ'ଣ ବା ବାକି ରହିଲା? ଜୀବମାନଙ୍କ ମଙ୍ଗଳ ପାଇଁ ଭଗବାନଙ୍କ ହୃଦୟରେ ବ୍ୟାକୁଳତା ରହିଛି। ତେଣୁ ସେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ପରି ଅତ୍ୟନ୍ତ ଗୋପନୀୟ କଥା କହିଛନ୍ତି।
କାରଣ ଭଗବାନ ପ୍ରତ୍ୟେକ ଜୀବଙ୍କୁ ନିଜର ମିତ୍ର ମନେ କରନ୍ତି। ସୁହୃଦಂ ସର୍ବଭୂତାନାಂ, ଏବଂ ସେମାନଙ୍କୁ ସ୍ୱତନ୍ତ୍ରତା ଦେଇଛନ୍ତି ଯେ ସେମାନେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଆଦି ଯେକୌଣସି ସାଧନା ଦ୍ୱାରା ତାଙ୍କୁ ପାଇପାରିବେ ଏବଂ ଦୁଃଖ ସନ୍ତାପ ଆଦିକୁ ସବୁଦିନ ପାଇଁ ସମୂଳେ ନଷ୍ଟ କରିପାରିବେ। ବାସ୍ତବରେ କେବଳ ଭଗବତ କୃପାରୁ ହିଁ ଜୀବର ଉଦ୍ଧାର ହୁଏ। କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ଅଷ୍ଟାଙ୍ଗ ଯୋଗ, ଲୟ ଯୋଗ, ହଠ ଯୋଗ, ରାଜଯୋଗ, ମନ୍ତ୍ରଯୋଗ ପ୍ରଭୃତି ସମସ୍ତ ସାଧନା ଭଗବାନଙ୍କ ଦ୍ୱାରା ଏବଂ ଭଗବତ ତତ୍ତ୍ୱ ଅନୁଭବୀ ମହାପୁରୁଷଙ୍କ ଦ୍ୱାରା ପ୍ରକଟ କରାଯାଇଛି। ତେଣୁ ଏସବୁ ସାଧନାରେ ଭଗବତ କୃପା ହିଁ ଓତପ୍ରୋତ ଭାବେ ରହିଛି। ସାଧନା କରିବାରେ ତ ସାଧକ ନିମିତ୍ତ ମାତ୍ର, କିନ୍ତୁ ସାଧନାର ସିଦ୍ଧିରେ ଭଗବତ କୃପା ହିଁ ମୁଖ୍ୟ। ଶରଣାଗତ ଭକ୍ତ କେବେ ଏପରି ବି ଚିନ୍ତା କରିବା ଉଚିତ ନୁହେଁ ଯେ ଭଗବାନ ଦର୍ଶନ ଦେଲେ ନାହିଁ, ଭଗବାନଙ୍କ ଚରଣରେ ପ୍ରେମ ହେଲା ନାହିଁ, ଏ ପର୍ଯ୍ୟନ୍ତ ବୃତ୍ତି ଗୁଡ଼ିକ ଶୁଦ୍ଧ ହେଲେ ନାହିଁ ଇତ୍ୟାଦି। ଏପରି ଚିନ୍ତା କରିବା ଅର୍ଥ ମାଙ୍କଡ଼ ଛୁଆ ଭଳି ହେବା। ମାଙ୍କଡ଼ ଛୁଆ ନିଜେ ତା ମାଆକୁ ଜାବୁଡ଼ି ଧରିଥାଏ। ମା ଡିଆଁ ଡେଇଁ କରି ଯୁଆଡ଼େ ଗଲେ ବି ଛୁଆ ତା ଦେହରେ ଲାଖି ରହିଥାଏ। ଭକ୍ତ ନିଜର ସମସ୍ତ ଚିନ୍ତା ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ଅର୍ଥାତ୍ ଭଗବାନ ଦର୍ଶନ ଦିଅନ୍ତୁ ବା ନ ଦିଅନ୍ତୁ, ପ୍ରେମ ଦିଅନ୍ତୁ ବା ନ ଦିଅନ୍ତୁ, ବୃତ୍ତି ଗୁଡ଼ିକୁ ଠିକ୍ କରନ୍ତୁ ବା ନ କରନ୍ତୁ, ଆମକୁ ଶୁଦ୍ଧ କରନ୍ତୁ ବା ନ କରନ୍ତୁ, ଏସବୁକୁ ଭଗବାନଙ୍କ ଇଚ୍ଛା ଉପରେ ଛାଡ଼ିଦେବା ଉଚିତ। ସେ ବିଲେଇ ଛୁଆ ପରି ହୋଇଯିବା ଉଚିତ। ବିଲେଇ ଛୁଆ ନିଜ ମା ଉପରେ ନିର୍ଭର କରେ। ବିଲେଇ ତାକୁ ଯେଉଁଠିକି ଚାହେଁ ସେଠାକୁ ନେଇପାରେ, ଯେଉଁଠିକି ଇଚ୍ଛା କରେ ସେଠାରେ ରଖିପାରେ। ବିଲେଇ ନିଜ ଇଚ୍ଛାରେ ଛୁଆକୁ ନେଲା ବେଳେ ଛୁଆ ନିଜର ଗୋଡ଼ ଗୁଡ଼ିକୁ ଜାକିଦିଏ। ସେହିପରି ଶରଣାଗତ ଭକ୍ତ ସଂସାରରୁ ନିଜର ହାତ ଓ ଗୋଡ଼କୁ ଜାକି ଦେଇ କେବଳ ଭଗବାନଙ୍କର ଚିନ୍ତନ ଓ ରାମ ନାମ ରାମ ରାମ ନାମ ଜପ କରି ଭଗବାନଙ୍କୁ ହିଁ ଦେଖୁଥାନ୍ତି। ଭଗବାନଙ୍କର ବିଧାନରେ ପରମ ପ୍ରସନ୍ନ ରହନ୍ତି। ନିଜର ମନ ଅନୁସାରେ କିଛି କରନ୍ତି ନାହିଁ। କୁମ୍ଭାର ନିଜ ଇଚ୍ଛାରେ ମୁଣ୍ଡରେ ମାଟି ବୋହି ଆଣେ, ନିଜ ଇଚ୍ଛାରେ ସେଥିରେ ପାଣି ଦେଇ ଚକଟେ ଓ ଶେଷରେ ଚକରେ ରଖି ବୁଲାଏ। ମାଟି କେବେ କହେ ନାହିଁ ଯେ ତୁମେ ମାଠିଆ ତିଆରି କର, ହାଣ୍ଡି ତିଆରି କର, ସରା ତିଆରି କର। କୁମ୍ଭାର ନିଜ ଖୁସିରେ ଯାହା କିଛି କରିପାରେ। ଠିକ୍ ସେହିପରି ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ଓ ମନୋବାଞ୍ଛା ରଖନ୍ତି ନାହିଁ। ସେ ଯେତେ ଅଧିକ ନିଶ୍ଚିନ୍ତ ଓ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ଏବଂ ସେ ଯେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ବିଶ୍ୱାସ କରନ୍ତି, ଭଗବତ କୃପାର ପ୍ରବାହରେ ସେ ସେତିକି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କ ଆଡ଼ୁ ଯେଉଁ ବିଲକ୍ଷଣ, ବିଚିତ୍ର, ଅଖଣ୍ଡ ଓ ଅତୁଟ କୃପା ଆସେ, ଚିନ୍ତା କଲେ ସେହି କୃପାରେ ବିଘ୍ନ ସୃଷ୍ଟି ହୁଏ। ଯେପରି ଧୀବର ମାଛ ଧରିବା ପାଇଁ ନଦୀରେ ଜାଲ ପକାଇଲେ ଜାଲ ଭିତରେ ପଡ଼ିଥିବା ସବୁଯାକ ମାଛ ଧରା ହୋଇଯାଆନ୍ତି, କିନ୍ତୁ ଜାଲ ପକାଉଥିବା ଧୀବରର ଗୋଡ଼ ପାଖକୁ ଚାଲି ଆସିଥିବା ମାଛ ଜାଲରେ ଧରା ପଡ଼େ ନାହିଁ। ସେହିପରି ଭଗବାନଙ୍କ ମାୟା ସଂସାରରେ ମମତା କରି ଜୀବ ସେଥିରେ ବାନ୍ଧି ହୋଇଯାଆନ୍ତି ଏବଂ ଜନ୍ମ ମରଣ ପାଆନ୍ତି। କିନ୍ତୁ ଯେଉଁ ଜୀବ ମାୟାପତି ଭଗବାନଙ୍କ ଚରଣରେ ଶରଣ ପଶନ୍ତି, ସେମାନେ ମାୟାକୁ ତରିଯାଆନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଏହି ଦୃଷ୍ଟାନ୍ତର କେବଳ ଗୋଟିଏ ଅଂଶ ଗ୍ରହଣୀୟ। ଧୀବର ତ ମାଛମାନଙ୍କୁ ଜାଲରେ ଆବଦ୍ଧ କରିବା ପାଇଁ ଜାଲ ପକାଏ, ମାତ୍ର ଭଗବାନଙ୍କର ଜୀବକୁ ମାୟାରେ ଆବଦ୍ଧ କରିବାର ଭାବନା ଆଦୌ ନଥାଏ। ଭଗବାନଙ୍କର ଜୀବମାନଙ୍କୁ ମାୟା ଜାଲରୁ ମୁକ୍ତ କରି ନିଜ ଚରଣରେ ଶରଣ ଦେବାର ଭାବନା ଥାଏ। ସେଥିପାଇଁ ତ ସେ କହିଛନ୍ତି, ମାମେକಂ ଶରଣಂ ବ୍ରଜ। ଜୀବମାନେ ସଂଯୋଗ ଜନିତ ସୁଖର ଲାଳସା ଯୋଗୁଁ ନିଜେ ମାୟାରେ ଛନ୍ଦି ହୋଇଯାଆନ୍ତି। ଚଳନ୍ତା ପେଷା ଚକି ଭିତରକୁ ଆସୁଥିବା ଶସ୍ୟଗୁଡ଼ିକ ପେଶି ହୋଇଯାଏ, କିନ୍ତୁ ପେଷାର ଆଧାର ମାଣି ଖୁଣ୍ଟି ଆଖପାଖରେ ରହୁଥିବା ଶସ୍ୟଗୁଡ଼ିକ ଗୋଟା ରହିଯାଏ। ସେହିପରି ଜନ୍ମ ମୃତ୍ୟୁ ରୂପକ ସଂସାରର ଚଳନ୍ତା ପେଷାରେ ପଡ଼ିଥିବା ସମସ୍ତ ଜୀବ ପେଶି ହୋଇଯାଆନ୍ତି, ଅର୍ଥାତ୍ ଦୁଃଖ ପାଉଥାନ୍ତି। ମାତ୍ର ଯାହାଙ୍କ ଆଧାରରେ ସଂସାର ଚକ୍ର ଚାଲୁଛି, ସେହି ଭଗବାନଙ୍କ ଚରଣାରବିନ୍ଦର ଆଶ୍ରିତ ଜୀବ ପେଶି ହୁଅନ୍ତି ନାହିଁ। କିନ୍ତୁ ଏହି ଦୃଷ୍ଟାନ୍ତଟି ମଧ୍ୟ ସମ୍ପୂର୍ଣ୍ଣ ଖାପ ଖାଉନାହିଁ, କାରଣ ଶସ୍ୟଗୁଡ଼ିକ ତ ସ୍ୱାଭାବିକ ଭାବେ ମାଟି ଖୁଣ୍ଟି ପାଖରେ ରହିଯାଆନ୍ତି, ସେମାନେ ରକ୍ଷା ପାଇବାକୁ ଉପାୟ କରନ୍ତି ନାହିଁ। ମାତ୍ର ଭଗବାନ ଭକ୍ତ ସଂସାରରୁ ବିମୁଖ ହୋଇ ଭଗବାନଙ୍କ ଚରଣରେ ଆଶ୍ରୟ ନିଅନ୍ତି।
ତାତ୍ପର୍ଯ୍ୟ ହେଲା, ଯିଏ ଭଗବାନଙ୍କର ଅଂଶ ହୋଇ ମଧ୍ୟ ସଂସାରକୁ ନିଜର ମନେ କରେ ବା ସଂସାର ଠାରୁ କିଛି ଆଶା କରେ, ସେ ହିଁ ଜନ୍ମ ମରଣ ରୂପକ ଚକ୍ରରେ ପଡ଼ି ଦୁଃଖ ଭୋଗ କରେ। ସଂସାର ଓ ଭଗବାନ ଏ ଦୁହିଁଙ୍କ ସହିତ ସମ୍ବନ୍ଧ ଦୁଇ ପ୍ରକାରର। ସଂସାର ସହିତ ସମ୍ବନ୍ଧ କେବଳ ମାନି ନିଆଯାଇଛି, ମାତ୍ର ଭଗବାନଙ୍କ ସହିତ ସମ୍ବନ୍ଧ ବାସ୍ତବ। ସଂସାରର ସମ୍ବନ୍ଧ ମନୁଷ୍ୟକୁ ପରାଧୀନ ଓ ଚାକର କରେ, ମାତ୍ର ଭଗବାନଙ୍କ ସମ୍ବନ୍ଧ ମନୁଷ୍ୟକୁ ସ୍ୱାଧୀନ ଓ ଚିନ୍ମୟ କରେ। ଏପରିକି ଭଗବାନଙ୍କର ମଧ୍ୟ ସ୍ୱାମୀ କରିଦିଏ। କୌଣସି କଥାକୁ ନେଇ ନିଜଠାରେ ଯଦି କୌଣସି ବିଶେଷତ୍ୱ ଦେଖାଯାଉଛି, ତାହେଲେ ଏହା ହିଁ ପ୍ରକୃତରେ ପରାଧୀନତା। ଯଦି ମନୁଷ୍ୟ ବିଦ୍ୟା, ବୁଦ୍ଧି, ଧନ ସମ୍ପତ୍ତି, ତ୍ୟାଗ, ବୈରାଗ୍ୟ ଆଦି କୌଣସି ଦୃଷ୍ଟିରୁ ନିଜକୁ ବଡ଼ ମନେ କରେ, ତାହେଲେ ଏହା ହେଉଛି ସେହି ବିଦ୍ୟା ଆଦିର ପରାଧୀନତା ବା ଦାସତ୍ୱ। କେହି ଧନ ଯୋଗୁଁ ନିଜଠାରେ ବିଶେଷତ୍ୱ ମନେ କରୁଥିଲେ ସେହି ବିଶେଷତ୍ୱ ଧନର, ତାର ନିଜର ନୁହେଁ। ସେ ନିଜକୁ ଧନର ମାଲିକ ମନେ କରେ, କିନ୍ତୁ ପ୍ରକୃତରେ ସେ ଧନର ଦାସ ଅଟେ। ସଂସାରର ଏକ ନିୟମ ହେଲା, ସାଂସାରିକ ପଦାର୍ଥ ଗୁଡ଼ିକ ପାଇଁ ଯେ ନିଜଠାରେ କିଛି ବିଶେଷତ୍ୱ ମନେ କରେ, ତାହାକୁ ସେହି ସାଂସାରିକ ପଦାର୍ଥ ଗୁଡ଼ିକ ତୁଚ୍ଛ ଓ ପଦଦଳିତ କରିଦିଅନ୍ତି। ମାତ୍ର ଯେ ଭଗବାନଙ୍କ ଆଶ୍ରିତ ହୋଇ ସର୍ବଦା ଭଗବାନଙ୍କ ଉପରେ ନିର୍ଭର କରେ, ତାକୁ ନିଜର କୌଣସି ବିଶେଷତ୍ୱ ଦେଖାଯାଏ ନାହିଁ, ବରଂ ଭଗବାନଙ୍କର ଅଲୌକିକତା, ବିଲକ୍ଷଣତା ଓ ବିଚିତ୍ରତା ଦେଖାଯାଏ। ଭଗବାନ ତାକୁ ନିଜର ମୁକୁଟମଣି କରିଦିଅନ୍ତୁ ବା ସ୍ୱାମୀ କରିଦିଅନ୍ତୁ, ତଥାପି ତାକୁ ନିଜଠାରେ କିଛି ବିଶେଷତ୍ୱ ଦେଖାଯାଏ ନାହିଁ। ଯେଉଁ ଭକ୍ତକୁ ନିଜଠାରେ କୌଣସି ବିଶେଷତ୍ୱ ଦେଖାଯାଏ ନାହିଁ, ନିଜଠାରେ କୌଣସି ବିଷୟର ଅଭିମାନ ହୁଏ ନାହିଁ, ସେହି ଭକ୍ତଠାରେ ଭଗବାନଙ୍କର ବିଲକ୍ଷଣତା ଅବତରିତ ହୁଏ। ସ୍ଥଳ ବିଶେଷରେ ଏପରି ଅଲୌକିକତା ଅବତରିତ ହୁଏ ଯେ ଭକ୍ତର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ପ୍ରାକୃତ ପଦାର୍ଥ ମଧ୍ୟ ଚିନ୍ମୟ ହୋଇଯାଏ। ତାଠାରେ ଜଡ଼ତା ବୋଲି କିଛି ରହେ ନାହିଁ। ଏପରି ଅନେକ ଭକ୍ତ ଭଗବାନଙ୍କ ସହିତ ମିଶି ଯାଇଛନ୍ତି, ଶେଷକୁ ସେମାନଙ୍କର ଶରୀର ମଧ୍ୟ ମିଶି ନାହିଁ। ମୀରାବାଇ ସଶରୀରେ ଭଗବାନଙ୍କ ଶ୍ରୀ ବିଗ୍ରହରେ ଲୀନ ହୋଇଯାଇଥିଲେ। କେବଳ ପରିଚୟ ପାଇଁ ତାଙ୍କ ପଣତ କାନିର କିଛି ଅଂଶ ଶ୍ରୀ ବିଗ୍ରହଙ୍କ ପାଟିରେ ଲାଖି ରହିଥିଲା, ଆଉ କିଛି ଅବଶେଷ ନଥିଲା। ଚୈତନ୍ୟ ମହାପ୍ରଭୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲେ। ସେହିପରି ସନ୍ଥ ତୁଳାରାମ ମଧ୍ୟ ସଶରୀରେ ବୈକୁଣ୍ଠକୁ ଚାଲିଗଲେ। ଜ୍ଞାନ ମାର୍ଗରେ ଶରୀର ଚିନ୍ମୟ ହୁଏ ନାହିଁ, କାରଣ ଜ୍ଞାନୀ ଅସତ୍ର ସମ୍ବନ୍ଧ ବିଚ୍ଛେଦ କରି ସେଥିରୁ ଅଲଗା ହୋଇ ସ୍ୱୟଂ ଚିନ୍ମୟ ତତ୍ତ୍ୱରେ ସ୍ଥିତ ହୋଇଯାଏ। କିନ୍ତୁ ଭଗବାନ ଭକ୍ତ ଯେତେବେଳେ ଭଗବାନଙ୍କ ସମ୍ମୁଖ ହୋଇଯାଏ, ତାର ଶରୀର, ଇନ୍ଦ୍ରିୟ, ମନ, ପ୍ରାଣ ଆଦି ସବୁକିଛି ଭଗବାନଙ୍କ ସମ୍ମୁଖ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଯାହାଙ୍କ ଦୃଷ୍ଟି କେବଳ ଚିନ୍ମୟ ତତ୍ତ୍ୱ ଉପରେ ରହିଛି, ଅର୍ଥାତ୍ ଯାହାଙ୍କ ଦୃଷ୍ଟିରେ ଚିନ୍ମୟ ତତ୍ତ୍ୱ ବ୍ୟତୀତ ଜଡ଼ର ସ୍ୱତନ୍ତ୍ର ସତ୍ତା ନାହିଁ, ତାଙ୍କ ଶରୀରାଦିରେ ସେହି ଚିନ୍ମୟତା ଅବତରିତ ହୁଏ। ଅବଶ୍ୟ ଲୋକଙ୍କ ଦୃଷ୍ଟିରେ ତାଙ୍କ ଶରୀର ଜଡ଼ ଦେଖାଯାଏ, କିନ୍ତୁ ପ୍ରକୃତରେ ତାଙ୍କର ଶରୀର ଚିନ୍ମୟ। ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାପନ୍ନ ହୋଇଗଲେ ଶରଣାଗତ ପାଇଁ ଭଗବତ କୃପା ତ ବିଶେଷ ଭାବେ ପ୍ରକଟିତ ହୁଏ। ତା ଛଡ଼ା ସ୍ନେହପୂର୍ବକ ସମଗ୍ର ସଂସାରର ପାଳନକାରିଣୀ ଏବଂ ଭଗବାନଙ୍କ ଠାରୁ ସର୍ବଥା ଅଭିନ୍ନ ବାତ୍ସଲ୍ୟମୟୀ ମା ଲକ୍ଷ୍ମୀଙ୍କର ଭଗବତ ଶରଣାଗତ ପ୍ରତି କେତେ ଯେ ଅଧିକ ସ୍ନେହ ଓ ପ୍ରେମ ହୁଏ, ତାହା କେହି ବର୍ଣ୍ଣନା କରି ମଧ୍ୟ କରିପାରିବେ ନାହିଁ। ଲୌକିକ ଆଚରଣରେ ମଧ୍ୟ ଦେଖାଯାଏ ଯେ ପତିବ୍ରତା ନାରୀକୁ ପିତୃଭକ୍ତ ପୁତ୍ର ଅଧିକ ପ୍ରିୟ ଲାଗେ। ଦ୍ୱିତୀୟତଃ, ଯେଉଁ ଗରୁଡ଼ଙ୍କର ପକ୍ଷ ସଞ୍ଚାଳନରେ ସାମବେଦର ମନ୍ତ୍ରଗାନ ହୁଏ, ସେହି ଗରୁଡ଼ ଉପରେ ଆରୋହଣ କରି ପ୍ରେମମୟ ପ୍ରଭୁ ଯେତେବେଳେ ନିଜ ଭକ୍ତକୁ ଦେଖିବା ପାଇଁ ଆସନ୍ତି, ସେତେବେଳେ ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ସଙ୍ଗରେ ଆସନ୍ତି। କିନ୍ତୁ ଯଦି କେହି ଭଗବାନଙ୍କୁ ପାଇବାକୁ ଇଚ୍ଛା ନ କରି କେବଳ ଲକ୍ଷ୍ମୀଙ୍କୁ ପାଇବାକୁ ଇଚ୍ଛା କରେ, ତେବେ ତାର ଶ୍ରଦ୍ଧା ଯୋଗୁଁ ମା ତାଙ୍କର ଦିବାନ୍ଧ ବାହନ ପେଚା ଉପରେ ଆରୂଢ଼ ହୋଇ ଆସନ୍ତି। ଏଭଳି ବାହନର ଅଧିକାରିଣୀ ମାତା ଲକ୍ଷ୍ମୀଙ୍କୁ ପାଇ ମନୁଷ୍ୟ ମଧ୍ୟ ମଦାନ୍ଧ ହୋଇଯାଏ। ସେହି ମାଆଙ୍କୁ ଯଦି କେହି ଭୋଗ୍ୟ ମନେ କରେ, ତାର ବହୁତ ପତନ ହୁଏ, କାରଣ ନିଜର ମାଆଙ୍କୁ କୁଦୃଷ୍ଟିରେ ଦେଖୁଥିବାରୁ ସେ ନିହାତି ଅଧମ। ତୃତୀୟତଃ, ଯେଉଁଠି କେବଳ ଭଗବାନଙ୍କ ପ୍ରତି ପ୍ରେମ ହୁଏ, ସେଠାକୁ ଭଗବାନଙ୍କ ସହିତ ସଦା ସଂଯୁକ୍ତ ଲକ୍ଷ୍ମୀ ମଧ୍ୟ ଭଗବାନଙ୍କ ସଙ୍ଗରେ ଆସିଯାଆନ୍ତି। କିନ୍ତୁ ଯେଉଁଠି କେବଳ ଲକ୍ଷ୍ମୀଙ୍କୁ ପାଇବାର ଇଚ୍ଛା ଥାଏ, ସେଠାକୁ ଲକ୍ଷ୍ମୀଙ୍କ ସହିତ ଭଗବାନ ଯେ ଆସିଯିବେ, ଏହାର କୌଣସି ନିୟମ ନାହିଁ। ଶରଣାଗତି ବିଷୟରେ ଗୋଟିଏ କଥା ଅଛି, ଥରେ ରାମ, ସୀତା ଓ ହନୁମାନ ଜଙ୍ଗଲରେ ଏକ ବୃକ୍ଷ ତଳେ ବସିଥିଲେ। ସେହି ବୃକ୍ଷର ଶାଖା ପ୍ରଶାଖାରେ ଗୋଟିଏ ଲତା ମାଡ଼ିଥିଲା। ଲତାର ସୁକୋମଳ ଶାଖାଗୁଡ଼ିକ ବୃକ୍ଷଟିକୁ ଚତୁର୍ଦିଗରୁ ଆଚ୍ଛାଦିତ କରିଥିଲା। ସେହି ଶାଖାରେ କେଉଁଠି ନବମୁକୁଳ ମୁକୁଳିତ ହେଉଥିଲା ତ ଅନ୍ୟ କେଉଁଠି ତାମ୍ର ବର୍ଣ୍ଣର ପତ୍ର ଶୋଭା ପାଉଥିଲା। ପତ୍ର ଓ ପୁଷ୍ପରେ ଲତାଟି ଆଚ୍ଛାଦିତ ହୋଇଥିବାରୁ ବୃକ୍ଷଟିର ସୌନ୍ଦର୍ଯ୍ୟ ବଢ଼ିଯାଇଥିଲା। ସେହି ବୃକ୍ଷର ଶୋଭା ଦେଖି ଭଗବାନ ଶ୍ରୀରାମ ହନୁମାନଙ୍କୁ କହିଲେ, ଦେଖ ହନୁମାନ, ଏ ଲତାଟି କେତେ ସୁନ୍ଦର ହୋଇଛି। ବୃକ୍ଷର ଚାରିଆଡ଼େ କିପରି ଆଚ୍ଛାଦିତ ହୋଇ ରହିଛି। ଲତାଟି ନିଜର ସୁନ୍ଦର ଫଳ, ସୁଗନ୍ଧିତ ପୁଷ୍ପ ଓ ସବୁଜ ପତ୍ର ଦ୍ୱାରା ବୃକ୍ଷର କେତେ ଶୋଭା ବୃଦ୍ଧି କରୁଛି। ଏହା ଯୋଗୁଁ ଜଙ୍ଗଲର ଅନ୍ୟ ବୃକ୍ଷ ତୁଳନାରେ ଏ ବୃକ୍ଷଟି କେତେ ସୁନ୍ଦର ଦେଖାଯାଉଛି। କେବଳ ସେତିକି ନୁହେଁ, ଏହି ବୃକ୍ଷଟି ପାଇଁ ସାରା ଜଙ୍ଗଲ ଶୋଭାୟମାନ ହେଉଛି। କିନ୍ତୁ ଏ ଲତା ହିଁ ବୃକ୍ଷର ଶୋଭାର କାରଣ। ଲତା ଯୋଗୁଁ ହିଁ ପଶୁପକ୍ଷୀମାନେ ଏହି ବୃକ୍ଷର ଆଶ୍ରୟ ନେଉଛନ୍ତି। ଧନ୍ୟ ଏହି ଲତା। ଭଗବାନଙ୍କ ମୁଖରୁ ଲତାର ପ୍ରଶଂସା ଶୁଣି ମାତା ସୀତା ହନୁମାନଙ୍କୁ କହିଲେ, ପୁତ୍ର ହନୁମାନ, ତୁମେ ଲକ୍ଷ୍ୟ କରିଛ କି ନାହିଁ, ଏହି ଲତାଟି ମାଡ଼ିବା, ପତ୍ର ପୁଷ୍ପରେ ଭରିଯିବା, ସୁକୋମଳ ଶାଖା ପ୍ରଶାଖା କଅଁଳିବା ସବୁକିଛି ବୃକ୍ଷର ଆଶ୍ରିତ। ବୃକ୍ଷ ଯୋଗୁଁ ହିଁ ଏସବୁ ସମ୍ଭବ ହୋଇଛି। ବୃକ୍ଷ ହିଁ ଏହି ଲତାର ଶୋଭାର କାରଣ। ତେଣୁ ପ୍ରକୃତରେ ମହିମା ତ ବୃକ୍ଷର, ଆଧାର ତ ବୃକ୍ଷ। ବୃକ୍ଷର ଆଶ୍ରୟ ବିନା ଲତା କ'ଣ ବା କରିପାରିବ, କିପରି ବା ମାଡ଼ିପାରିବ? ଏବେ କୁହ ହନୁମାନ, ତୁମେ ନିଜେ କୁହ, ମହିମା ବୃକ୍ଷର ନା? ଶ୍ରୀରାମ କହିଲେ, କୁହ ହନୁମାନ, ଏହା ଲତାର ମହିମା ନା? ହନୁମାନ କହିଲେ, ମୋ ମନରେ ତ ଆଉ ଗୋଟିଏ କଥା ଆସୁଛି। ସୀତା ପଚାରିଲେ, କ'ଣ ବତ୍ସ? ହନୁମାନ କହିଲେ, ମା, ବୃକ୍ଷ ଓ ଲତାର ଛାୟା ବଡ଼ ସୁନ୍ଦର। ତେଣୁ ମୋତେ ତ ଏ ଦୁଇଟିର ଛାୟାରେ ରହିବାକୁ ଭଲ ଲାଗୁଛି। ଅର୍ଥାତ୍ ମୋତେ ତ ଆପଣ ଦୁହିଁଙ୍କର ଛାୟାରେ, ଚରଣାଶ୍ରୟରେ ରହିବାକୁ ଭଲ ଲାଗୁଛି। ଏହିଭଳି ଭଗବାନ ଓ ତାଙ୍କର ଦିବ୍ୟ ଆହ୍ଲାଦିନୀ ଶକ୍ତି ଦୁହେଁ ପରସ୍ପରର ଶୋଭା ବୃଦ୍ଧି କରନ୍ତି। ମାତ୍ର କେହି ଉଭୟଙ୍କୁ ଶ୍ରେଷ୍ଠ କହନ୍ତି ତ କେହି କେବଳ ଭଗବାନଙ୍କୁ ଶ୍ରେଷ୍ଠ କହନ୍ତି, ତଥା ଆଉ କେହି କେବଳ ତାଙ୍କର ଆହ୍ଲାଦିନୀ ଶକ୍ତିକୁ ଶ୍ରେଷ୍ଠ କହନ୍ତି। ଶରଣାଗତ ଭକ୍ତ ପାଇଁ ପ୍ରଭୁ ଓ ତାଙ୍କର ଆହ୍ଲାଦିନୀ ଶକ୍ତି ଉଭୟଙ୍କର ଆଶ୍ରୟ ଶ୍ରେଷ୍ଠ। ଥରେ ଜଣେ ପ୍ରଜ୍ଞାଚକ୍ଷୁ ନେତ୍ରହୀନ ସନ୍ଥ ହାତରେ ବାଡ଼ି ଖଣ୍ଡିଏ ଧରି ଯମୁନା କୂଳେ କୂଳେ ଯାଉଥିଲେ। ନଦୀରେ ବନ୍ୟା ଆସିଥିଲା। ଗୋଟିଏ ଜାଗାରେ ଅତଡ଼ା ଖସି ପଡ଼ିବାରୁ ସନ୍ଥ ଜଣକ ପାଣିରେ ପଡ଼ିଗଲେ। ହାତରୁ ବାଡ଼ି ଖଣ୍ଡିକ ଖସି ଯାଇଥିଲା। ତାଙ୍କୁ ତ କିଛି ଦେଖାଯାଉନଥିଲା। ପହଁରିଲେ, କୁଆଡ଼େ ବା ପହଁରିବେ? ତାଙ୍କୁ ଭଗବାନଙ୍କ ଶରଣାଗତିର ସ୍ମରଣ ଆସିବା ମାତ୍ରେ ସେ ନିଶ୍ଚେଷ୍ଟ ହୋଇ ଶରୀରକୁ କୋହଳ କରିଦେଲେ। ତାଙ୍କୁ ଜଣାପଡ଼ିଲା କେହି ଯେପରି ତାଙ୍କ ହାତ ଧରି କୂଳକୁ ନେଇଗଲା। ସେଠାରେ ଆଉ ଗୋଟିଏ ବାଡ଼ି ମିଳିଗଲା ଏବଂ ସେ ବାଡ଼ି ସାହାଯ୍ୟରେ ଚାଲିବା ଆରମ୍ଭ କଲେ। ତାତ୍ପର୍ଯ୍ୟ ହେଲା ଯେ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କ ଉପରେ ନିର୍ଭର କରେ, ତାକୁ ନିଜ ପାଇଁ କିଛି କରିବାକୁ ପଡ଼େ ନାହିଁ। ଭଗବାନଙ୍କ ବିଧାନ ଯାହା ହୁଏ ସେଥିରେ ସେ ପ୍ରସନ୍ନ ରହେ। ଥରେ ପଲେ ଛେଳି ଓ ମେଣ୍ଢା ଜଙ୍ଗଲକୁ ଚରିବାକୁ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଛେଳି ଚରୁ ଚରୁ ଲତାରେ ଛନ୍ଦି ହୋଇଗଲା। ସେଥିରୁ ବାହାରିବାକୁ ତାକୁ ବହୁତ ସମୟ ଲାଗିଲା। ସେତେବେଳକୁ ଅନ୍ୟ ସବୁ ଛେଳି ମେଣ୍ଢା ଘରେ ପହଞ୍ଚି ସାରିଥିଲେ। ଅନ୍ଧାର ମଧ୍ୟ ହୋଇଯାଇଥିଲା। ସେହି ଛେଳିଟି ବୁଲି ବୁଲି ଗୋଟିଏ ପୋଖରୀ କୂଳରେ ପହଞ୍ଚିଲା। ସେଠାରେ ଓଦା ମାଟିରେ ସିଂହର ପାଦଚିହ୍ନ ପଡ଼ିଥିଲା। ସେ ସେହି ପାଦଚିହ୍ନର ଶରଣ ଯାଇ ସେଠାରେ ବସି ରହିଲା। ରାତିରେ ବାଘ, ଶିଆଳ, ଗଧିଆ ପ୍ରଭୃତି ଛେଳିକୁ ଖାଇବା ପାଇଁ ଆସିବାରୁ ଛେଳିଟି କହିଲା, ମୁଁ କାହାର ଶରଣ ଯାଇଛି ଆଗେ ଦେଖିନିଅ, ତାପରେ ମୋତେ ଖାଇବ। ସେହି ଚିହ୍ନକୁ ଦେଖି ସେମାନେ କହିଲେ, ଆରେ, ଇଏ ତ ସିଂହର ପାଦ ଚିହ୍ନର ଶରଣ ଯାଇଛି। ସିଂହ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ, ସିଂହ ଆସିଲେ ଆମକୁ ବି ମାରିଦେବ। ଏହିଭଳି ସମସ୍ତେ ଭୟଭୀତ ହୋଇ ପଳାଇଗଲେ। ଶେଷରେ ଯାହାର ପାଦଚିହ୍ନ ପଡ଼ିଥିଲା ସେଇ ସିଂହ ନିଜେ ଆସିଲା ଏବଂ ଛେଳିକୁ କହିଲା, ତୁ ଜଙ୍ଗଲରେ ଏକୁଟିଆ କିପରି ବସିଛୁ? ଛେଳିଟି କହିଲା, ଏହି ପାଦଚିହ୍ନକୁ ଦେଖ, ତାପରେ କଥାବାର୍ତ୍ତା। ଏହି ପାଦଚିହ୍ନ ଯାହାର, ମୁଁ ତାଠାରେ ଶରଣ ପଶିଛି। ପାଦଚିହ୍ନକୁ ଦେଖି ସିଂହ ଭାବିଲା, ଆରେ, ଏହା ତ ମୋର ପାଦଚିହ୍ନ, ଏ ଛେଳି ମୋର ଶରଣ ପଶିଛି। ସିଂହ ଛେଳିକୁ ଆଶ୍ୱାସନା ଦେଇ କହିଲା, ଭୟ କର ନାହିଁ, ନିର୍ଭୟରେ ରହ। ରାତିରେ ପାଣି ପିଇବାକୁ ଯେତେବେଳେ ହାତୀ ଆସିଲା, ସିଂହ ତାକୁ କହିଲା, ତୁ ଏହି ଛେଳିକୁ ତୋ ପିଠିରେ ବସାଇ ସବୁଦିନ ଚରାଇବାକୁ ନେବୁ ଏବଂ ପିଠିରେ ବସାଇ ବୁଲାଇବୁ।
ନହେଲେ ଜାଣିଛୁ ତ ମୁଁ କିଏ, ମାରିଦେବି। ସିଂହର କଥା ଶୁଣି ହାତୀ ଭୟରେ ଥରହର ହେଲା। ସେ ନିଜ ଶୁଣ୍ଢ ସାହାଯ୍ୟରେ ଛେଳିକୁ ତତ୍କ୍ଷଣାତ୍ ପିଠିରେ ବସାଇଦେଲା। ଛେଳିଟି ନିର୍ଭୟ ହୋଇ ହାତୀ ପିଠିରେ ବସି ଗଛର କଅଁଳିଆ କଅଁଳିଆ ପତ୍ର ଖାଇ ଖୁସିରେ ରହିଲା। ଚରଣ ଚିହ୍ନର ଶରଣ ପଶିଲେ ମାଲିକ ମିଳିବେ ଆସି। ନିର୍ଭୟ ଖାଇଲା କଅଁଳ ପତର ଛେଳି ହାତୀ ପରେ ବସି। ଏହିପରି ମନୁଷ୍ୟ ଭଗବାନଙ୍କର ଶରଣ ହୋଇଗଲେ, ତାଙ୍କ ଚରଣରେ ଆଶ୍ରୟ ନେଲେ, ସେ ସମସ୍ତ ପ୍ରାଣୀମାନଙ୍କ ଠାରୁ ଓ ବାଧାବିଘ୍ନରୁ ନିର୍ଭୟ ହୋଇଯାଏ। ତାକୁ କେହି ଭୟଭୀତ କରିପାରନ୍ତି ନାହିଁ, କେହି ତାର କୌଣସି କ୍ଷତି କରିପାରନ୍ତି ନାହିଁ। ଯିଏ ଯାହାଠାରେ ଶରଣ ପଶଇ ତା ଉପରେ ତାର ବୋଝ। ଉଜାଣି ସ୍ରୋତରେ ମାଛ ଖେଳୁଥାଏ, ଭାସିଯାଏ ଗଜରାଜ। କାମ, ଭୟ, ଦ୍ୱେଷ, କ୍ରୋଧ, ସ୍ନେହ ଆଦି ଯେକୌଣସି କାରଣରୁ ଭଗବାନଙ୍କ ସହିତ ସମ୍ବନ୍ଧ କରିନେଲେ ମଧ୍ୟ ତାହା ଜୀବ ପାଇଁ କଲ୍ୟାଣକାରକ ହୁଏ। ତାତ୍ପର୍ଯ୍ୟ ହେଲା, କାମ, ଭୟ, ଦ୍ୱେଷ ଆଦି ଯେକୌଣସି ପ୍ରକାରେ ଯେଉଁମାନଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ହୋଇଗଲା, ସେମାନଙ୍କର ଉଦ୍ଧାର ହୋଇଗଲା। ମାତ୍ର ଯେଉଁମାନେ କୌଣସି ପ୍ରକାରେ ବି ଭଗବାନଙ୍କ ସହିତ ସମ୍ବନ୍ଧ କଲେ ନାହିଁ, ଉଦାସୀନ ରହିଲେ, ସେମାନେ ଭଗବତ ପ୍ରାପ୍ତିରୁ ବଞ୍ଚିତ ହେଲେ। ଭଗବାନଙ୍କ ଅନନ୍ୟ ଭକ୍ତଙ୍କ ଉଦ୍ଦେଶ୍ୟରେ ନାରଦ କହିଛନ୍ତି, ସେହି ଭକ୍ତଙ୍କ ମଧ୍ୟରେ ଜାତି, ବିଦ୍ୟା, ରୂପ, କୂଳ, ଧନ, କ୍ରିୟା ଆଦିର ପ୍ରଭେଦ ନଥାଏ। ତାତ୍ପର୍ଯ୍ୟ ହେଲା, ଯେଉଁମାନେ ପୂର୍ଣ୍ଣ ଭାବରେ ଭଗବାନଙ୍କଠାରେ ଅର୍ପିତ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ସହିତ ସମ୍ବନ୍ଧିତ କୌଣସି ସାଂସାରିକ ଜାତି, ବିଦ୍ୟା ଆଦିର ପ୍ରଭେଦ ଲାଗୁ ହୁଏ ନାହିଁ, କାରଣ ସେମାନେ ଅଚ୍ୟୁତ ଭଗବାନଙ୍କର ଅଟନ୍ତି। ଯତସ୍ତଦୀୟାଃ ନାରଦ ଭକ୍ତି ସୂତ୍ର। ସଂସାରର ନୁହନ୍ତି, ଅଚ୍ୟୁତ ଭଗବାନଙ୍କର ହୋଇଥିବାରୁ ସେମାନେ ଅଚ୍ୟୁତ ଗୋତ୍ରୀୟ ବୋଲାନ୍ତି। ଜୟ ଜଗନ୍ନାଥ।